ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ।
ଓ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ।
ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ
ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ
ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ବାସୁଦେବ।
କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଉଦାର ଉଦାର ମତେ ଶରଣ ତୋର ପାଦ ଗତେ। ଉଦାର
ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଆନନ୍ଦେ ବୋଲ
ହରି ହରି। ହରି କରିବେ ଭବ ପାରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ତେ ଏକବାର ହରି ହରି।
ହରିବୋଲ।
ଭଗବାନ ଶଙ୍କର ପ୍ରଚେତସ ଗଣକୁ ଭଗବାନଙ୍କର ସ୍ୱରୂପ ବିଷୟରେ କହୁଛନ୍ତି, ଯାହା ରୁଦ୍ର ଗୀତା ନାମରେ ଖ୍ୟାତ। ଆମେ ବର୍ତ୍ତମାନ ସେ ରୁଦ୍ର ଗୀତା ଅଧ୍ୟୟନ କରୁଛେ, ଶ୍ରବଣ କରୁଛେ। ସେ ରୁଦ୍ର ଗୀତା କ'ଣ? ଆଜି ଭଗବାନ ଶଙ୍କର କ'ଣ କହୁଛନ୍ତି ପ୍ରଚେତେଶ ଗଣକୁ? ଭଗବାନ ଶଙ୍କର କିପରି ଭଗବାନଙ୍କ ବିଷୟରେ କହୁଛନ୍ତି? କ'ଣ କହିଲେ ଭଗବାନ ଶଙ୍କର? କହିଲେ ସ୍ୱର୍ଗାଦି ପୁଣ୍ୟ ଲୋକ ସେହି, କହିଲେ ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି, ପ୍ରବୃତ୍ତି ନିବୃତ୍ତିରେ ରାହି।
ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ସେ ସର୍ବ କର୍ମ ଫଳଦାତା, ହେ ଭବ ସଙ୍କଟୁ ତାରନ୍ତା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଆଳୁଛି ମକରନ୍ଦ।
ଅଧର୍ମେ ମୃତ୍ୟୁ ରୂପ ଧରି, ଦୁଃଖ ପୀଡ଼ିତ କର୍ମ କରି।
ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ।
ଯେ ଶୁଭ କର୍ମେ ମୋକ୍ଷ ଦାତା, ସେ ହରି ପାଦେ ମୋର ଚିନ୍ତା।
ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପ୍ରାଣକାରୀ
ଆନନ୍ଦେ ବୋଲ,
ହରି ହରି।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି
ବୋଲାନ୍ଦେ ଏକବାର। ଭଗବାନ କହୁଛନ୍ତି, ଶଙ୍କର ଭଗବାନ ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ଯେ ବାହ୍ୟାଭ୍ୟନ୍ତେ ଛନ୍ତି ପୁରୀ, ସେ ପଦେ ପ୍ରଣତି ମୋହରି। ଯିଏ ବାହ୍ୟରେ ଅଛନ୍ତି, ଆମ ଅଭ୍ୟନ୍ତର ଭିତରେ ମଧ୍ୟ ଅଛନ୍ତି। ଅଭ୍ୟନ୍ତର ବୋଇଲେ ଶରୀର ଭିତରେ ଅଛନ୍ତି, ଶରୀର ବାହାରେ ବି ସେ ଅଛନ୍ତି। ଶରୀର ଭିତରେ କେମିତି ସେ ରହିଛନ୍ତି, ଶରୀର ବାହାରେ କେମିତି ରହିଛନ୍ତି? ନା ଭଗବାନ ପୂର୍ଣ୍ଣ ରୂପ, ଶରୀରକୁ ତିଆରି କରିଛନ୍ତି ବି ସେଇ ଭଗବାନକୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଅର୍ଜୁନ ଗୀତାରେ, ଭଗବାନଙ୍କୁ କ'ଣ ପ୍ରାର୍ଥନା କଲେ? କେମିତି ଆମେ ଜାଣିବା ଯେ ଭଗବାନ ଆମ ଭିତରେ ଅଛନ୍ତି ବୋଲି? କହିଲେ ବାୟୁ ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତଃ ପୁନଃ ଭୂୟୋ ନମୋ ନମସ୍ତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରା
ମୁରାରେ।
ହେ ନାଥ ନାରାୟଣ।
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ।
ହେ ନାଥ ନାରାୟଣ ବାସୁଦେବ।
ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କ ଠାରୁ ମୁଁ ପୃଥକ ନୁହେଁ, ନା ଆପଣ ମୋ ଠାରୁ ପୃଥକ ହେଇ ରହିପାରିବେ ନାହିଁ। ଭଗବାନ କହିଲେ, କିପରିରେ ପୃଥକ ମୁଁ ହେଇପାରିବିନି? ନା ଆପଣ ହେଉଛନ୍ତି ବାୟୁ, ଆପଣ ହେଉଛନ୍ତି ପବନ, ତେଣୁ ମୋ ଭିତରେ ଆପଣ ସଞ୍ଚରିତ ହେଉଅଛନ୍ତି।
ହରି ବୋଲ।
ମୁଁ ପବନ ନ ନେଲେ ଯେପରି ବଞ୍ଚି ପାରିବିନି, ଆପଣ ମଧ୍ୟ ମୋତେ ବଞ୍ଚେଇବା ପାଇଁ ଆପଣ ମୋ ଶରୀରରେ ଅଛନ୍ତି। ତେଣୁ ମୁଁ ଆପଣଙ୍କ ଠାରୁ ପୃଥକ କିପରି ହେଲି? ଆପଣ ହେଉଛନ୍ତି ଅଗ୍ନି, ଯିଏ ଆପଣ ମୋ ଭିତରେ ଖାଦ୍ୟକୁ ପଚଉଛନ୍ତି, ହଁ, ମୋ ଭିତରେ ଖାଦ୍ୟକୁ ହଜମ କରୁଛନ୍ତି, ମୋ ଶରୀରର ତାପମାତ୍ରାକୁ ବି ଆପଣ ସୁରକ୍ଷା ଦେଉଛନ୍ତି। ଯଦି ଆପଣ ଚାଲିଯିବେ ମୋ ଶରୀରରୁ, ତାହେଲେ ମୋ ଶରୀର ଥଣ୍ଡା ପଡ଼ିଯିବ, ମୁଁ ମରିଯିବି। ତେଣୁ ଆପଣ ମୋ ଭିତରେ ଅଛନ୍ତି। ହଁ, ଆଉ ବରୁଣ, ବରୁଣ ଅର୍ଥ ଜଳ। ଆପଣ 60% ମୋ ଭିତରେ ଅଛନ୍ତି ବୋଲି ମୁଁ ବଞ୍ଚିଛି, ଆଉ 40 ଅଲଗା, 60 ହେଉଛନ୍ତି ଜଳ। ଆପଣ ମୋ ଭିତରେ ରହି ମୋତେ ବଞ୍ଚେଇଛନ୍ତି।
ହରି ବୋଲ, ହରି ବୋଲ।
ଆପଣ ହେଉଛନ୍ତି ଚନ୍ଦ୍ର। ହେଲେ କିପରି ଚନ୍ଦ୍ର ମୁଁ? ନା ଶରୀର ସବୁବେଳେ ମେଡିସିନ ଖୋଜେନି, ଶରୀର ଭିତରେ ବି କିଛି ଶକ୍ତି ଅଛି, ରୋଗକୁ ଆପେ ଆପେ ଭଲ କରିଦେଇପାରେ। କେମିତି? ନା ଆମ ରକ୍ତ କଟିଗଲା ହାତ, କିଛି ସମୟ ପରେ ରକ୍ତ ଜମାଟ ବାନ୍ଧି ଯାଏ। ଏ ଶକ୍ତି କାହାର? ସେଇ ପ୍ରଭୁଙ୍କର। ଆମ ଭିତରେ ଯୋଉ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ମଧ୍ୟ ସେଇ ପ୍ରଭୁ। କହିଲେ ଶଶାଙ୍କ ବୋଇଲେ ଚନ୍ଦ୍ର। ଚନ୍ଦ୍ର ସବୁବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତି। ଦୁନିଆରେ ଯେତେ ଗଛ ତରୁଲତା ଦେଖୁଛ, ତା ପତ୍ର ଫୁଲରେ ଚନ୍ଦ୍ର କିରଣ ନ ପଡ଼ିଲେ ହଁ କିଛି ହବନି, ମେଡିକେଟେଡ ପାୱାର ଆସିବନି, ଔଷଧୀୟ ଶକ୍ତି ଆସିବନି। ତେଣୁ ଚନ୍ଦ୍ରଙ୍କର କିରଣ ପତ୍ର ଉପରେ ବା ଗଛ ଉପରେ ଫଳ ଉପରେ ପଡ଼ିଲେ ସେ ଗଛ ଔଷଧୀୟ ଶକ୍ତି ସଂଗ୍ରହ କରେ। ତେଣୁ ଚନ୍ଦ୍ରଙ୍କୁ କୁହାଯାଏ ଔଷଧୀନାଂ ଅଧିପତି। ସବୁ ଔଷଧ ମାନଙ୍କର ଅଧିପତି ହେଉଛନ୍ତି କିଏ? ଚନ୍ଦ୍ର। ଭଗବାନଙ୍କୁ କୁହାଯାଇଛି କୃଷ୍ଣ ଚନ୍ଦ୍ର। ତେଣୁ ଭଗବାନ ବି ଔଷଧକାରୀ। ବେଳେ ବେଳେ ଆମ ଦେହ ଅତି ଖରାପ ହେଇଥିବ, ଡାକ୍ତର ବୈଦ୍ୟ ଫେରେଇ ଦେଇଥିବେ, ଆମେ ଭଗବାନଙ୍କ ଶରଣ ଯିବା, ପ୍ରଭୁ ମୋତେ ଟିକେ ଭଲ କରିଦିଅନ୍ତୁ। ଏମିତି ଏକ ସମୟ ଆସିବ, ସବୁଆଡ଼ୁ ମୁହଁ ଫେରେଇ ଦେଇ ସାରିଲା ପରେ ବି ମଧ୍ୟ ଦିନେ ଆମେ ଆପେ ଆପେ ଭଲ ହେଇଯାଉ। ତେଣୁ ଭଗବାନଙ୍କୁ କହିଲେ, ହଁ, ଅର୍ଜୁନ କହୁଛନ୍ତି, ବିଜ୍ଞାନୀ ଭକ୍ତ ଅର୍ଜୁନ କହିଲେ ଆପଣ ହେଉଛନ୍ତି ଚନ୍ଦ୍ର। ପୁଣି ଚନ୍ଦ୍ରର ଅର୍ଥ କ'ଣ? ପୁଣି ଦ୍ୱିତୀୟ କଥା ଯେ କି ମନ ସହିତ ଚନ୍ଦ୍ରର ସାମଞ୍ଜସ୍ୟ ଅଛି। କାହିଁକି ନା ଭଗବାନଙ୍କ ମନରୁ ଚନ୍ଦ୍ର ଜାତ ହେଇଛନ୍ତି। ବେଦରେ ଲେଖା ହେଇଛି ଚନ୍ଦ୍ରମା ମନସୋ ଜାତ, ଭଗବାନଙ୍କ ମନରୁ ଚନ୍ଦ୍ର ଜାତ ହେଇଛନ୍ତି। ଚକ୍ଷୁ ସୂର୍ଯ୍ୟ ଅଜାୟତ, ଭଗବାନଙ୍କ ଆଖିରୁ ସୂର୍ଯ୍ୟ ଉଦୟ ହେଇଛନ୍ତି। ତେଣୁ ମନ ସହିତ ଚନ୍ଦ୍ରଙ୍କର ସମ୍ପର୍କ ବହୁତ ଅଛି। ତାହେଲେ ପଚାରିବେ ଆପଣ କେମିତି? ନା ଭଗବାନ ସେଇପାଇଁ ଯୋଉ ଶରତ ପୂର୍ଣ୍ଣିମାରେ ରାସ ଉତ୍ସବ କରିଥିଲେ, ଶରତ ପୂର୍ଣ୍ଣିମାରେ ଆଉ କୋଉ ଦିନ ବାଛିଲେନି କାହିଁକି? ନା ସେଦିନ ଚନ୍ଦ୍ର 16 କଳାରେ ଉଦିତ ହୁଅନ୍ତି, ପୁରା ପୂର୍ଣ୍ଣ ଚନ୍ଦ୍ର ଉଦୟ ହୁଅନ୍ତି ନା ନାଇଁ? ଆଉ କୋଉ ଦିନ ଆପଣ ଚନ୍ଦ୍ରକୁ ଏମିତି ଦେଖିବେନି। ଶରତ ପୂର୍ଣ୍ଣିମାରେ ଯୋଉ ଚନ୍ଦ୍ର, ସେ ଚନ୍ଦ୍ର ଆଉ କୋଉ ଦିନ ଏମିତି ଦେଖାଯାଆନ୍ତିନି। ପୁରା ତାଙ୍କ ଦେହରୁ ଦେଖିବେ ବିଚ୍ଛୁରିତ ହେଉଥିବ, ହଁ, ଜ୍ୟୋତି ପୁରା ବିଚ୍ଛୁରିତ ହେଉଥିବ। ସେଦିନ ସମସ୍ତଙ୍କ ମନ ଆନନ୍ଦ ଥାଏ, କାହିଁକି ନା ଚନ୍ଦ୍ରଙ୍କର ପ୍ରଭାବ ମନ ଉପରେ ସବୁବେଳେ ପଡ଼େ। ତେଣୁ ବିଜ୍ଞାନୀ ଭକ୍ତ କହୁଛନ୍ତି, କହିଲେ ଚନ୍ଦ୍ରମା ମନସୋ ଜାତ, ଆପଣ ହେଉଛନ୍ତି ଚନ୍ଦ୍ର ଯିଏ ମୋ ମନ ଉପରେ ପ୍ରଭାବ ପକାନ୍ତି।
ଭଗବାନ ମଧ୍ୟ ସେଇଆ ତାଙ୍କୁ ପ୍ରହ୍ଲାଦ ମଧ୍ୟ କହିଥିଲେ। ପ୍ରହ୍ଲାଦ କହିଥିଲେ, ଆପଣଙ୍କର କ'ଣ ଦରକାର? ସମସ୍ତେ ପ୍ରହ୍ଲାଦକୁ କହିଲେ ଭଗବାନଙ୍କର ଧନ ଦରକାର। ପ୍ରହ୍ଲାଦ କହିଲେ ନା। ସବୁ ଋଷିମାନେ କହିଲେ ଭଗବାନଙ୍କର ଭୋଗ ଦରକାର। ପ୍ରହ୍ଲାଦ କହିଲେ ନା, ଭୋଗ ଦରକାର ନାହିଁ, ଭଗବାନଙ୍କୁ ଭୋଗ ଦେବା, ଭୋଗର ଭିକାରୀ ଭଗବାନ ନୁହନ୍ତି। ଭଗବାନଙ୍କର ବସ୍ତ୍ର ଦରକାର। ପ୍ରହ୍ଲାଦ କହିଲେ ନା। ତାହେଲେ ଭଗବାନଙ୍କର କ'ଣ ଦରକାର? ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ପ୍ରହ୍ଲାଦ କ'ଣ ପ୍ରାର୍ଥନା କରିଥିଲେ? କ'ଣ କହିଥିଲେ ନା, ବିଷ୍ଣୁ ପୁରାଣରେ ପଦେ କହିଥିଲେ। ଭଗବାନ ଯେତେବେଳେ ପ୍ରସନ୍ନ ହେଇଗଲେ ତାଙ୍କ ଉପରେ, କହିଲେ ପ୍ରହ୍ଲାଦ, ମତେ କ'ଣ ମାଗୁଛ ମାଗ। ହେଲା, ଭଗବାନ ପ୍ରସନ୍ନ ହେଇକିରି ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ, ମୁଁ ତମ ଉପରେ ବହୁତ ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ। ଯେତିକି ଏ ଦୁନିଆରେ କେହି କାହା ଉପରେ ସନ୍ତୁଷ୍ଟ ନୁହଁ, ମୁଁ ତମ ଭକ୍ତିରେ ବହୁତ ସନ୍ତୁଷ୍ଟ। ତେଣୁ ସନ୍ତୁଷ୍ଟ ହବା ଲୋକ ପ୍ରତିଦାନରେ କିଛି ଦିଏ, ନିଶ୍ଚିତ ଦବ। ପ୍ରହ୍ଲାଦ ହାତ ଯୋଡ଼ିକିରି ମାଗୁଛି, ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେବି କୁହନ୍ତୁ, ଆପଣ ତ ସବୁ ଦେଇଛନ୍ତି ମତେ, ମୁଁ ଆପଣଙ୍କୁ କ'ଣ ଦେବି? ଭଗବାନ କହୁଛନ୍ତି, ମୋର ଯୋଉ ଜିନିଷ ନାହିଁ ମତେ ତୁ ସେଇ ଜିନିଷ ଦିଏ। ଭଗବାନ ଭାରି ଚତୁର ଭକ୍ତ ଠାରୁ। ଭକ୍ତ ଯେତିକି ଚତୁର, ଭଗବାନ ତାଠାରୁ କେତେ କୋଟି ଗୁଣରେ ଚତୁର ଜଣା ନାହିଁ। ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ, ତୁ କହୁଛୁ ତ ମତେ କିଛି ଦବୁ, ତାହେଲେ ମୁଁ ତତେ କହୁଛି, ଇଏ ମୋ ପାଖରେ ଯାହା ନାହିଁ ତୁ ମତେ ଦେ। ବଡ଼ ଅଡୁଆରେ ପଡ଼ିଲା ପ୍ରହ୍ଲାଦ, ଭଗବାନଙ୍କ ପାଖରେ କ'ଣ ନାହିଁ ମୁଁ ଭଗବାନଙ୍କୁ ଦେବି? ଭଗବାନ ପାଖରେ ତ ସବୁ ଅଛି, କୋଉ ଜିନିଷଟା ନାହିଁ? ବହୁତ ଚିନ୍ତା କଲା ପ୍ରହ୍ଲାଦ। ଚିନ୍ତା କରି କରି କ'ଣ କଲା ଜାଣିଛନ୍ତି ନା? ଗୋଟେ ଶ୍ଲୋକରେ ଭଗବାନଙ୍କୁ ଜଣେଇଦେଲା ଯେ ଭଗବାନଙ୍କ ପାଖରେ କ'ଣ ନାହିଁ। ଭଗବାନ ଏପର୍ଯ୍ୟନ୍ତ ଜାଣିନଥିଲେ ଯେ ମୋ ପାଖରେ କ'ଣ ନାହିଁ ବୋଲି। ଭଗବାନଙ୍କୁ ଜଣେଇଦେଲା। କ'ଣ ସେ ଶ୍ଲୋକ ଥିଲା? କହିଲେ, ରତ୍ନାକରସ୍ତବ ଗୃହ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରବାମନୟନ ଅପହୃତ ମାନସାୟ ନତଗମନୋ ଯଦୁପତେ କୃପୟା ଗୃହାଣ। ବୋଲାନ୍ତେ କବାର। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ।
ମନକୁ ତୋହର ଗୋପ ଗୋପାଳୁଣି,
ମନକୁ ତୋର ଗୋପ ଗୋପାଳୁଣି,
ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି
ତୋର କିଛି ନାହିଁ।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ଯେତେ
ଯେତେବେଳେ ଥରେ ମନେ ପଡ଼ିଗଲେ
ମତେ ତୁ ପାରନ୍ତୁ ଖୋଜି, ମତେ ତୁ ପାରନ୍ତୁ, ଓ ମତେ ତୁ ପାରନ୍ତୁ।
ଖୋଜି ଖୋଜି।
ମିଛରେ ବୋଲନ୍ତି କାଳିଆ ଠାକୁର, ମିଛରେ ବୋଲନ୍ତି
କାଳିଆ ଠାକୁର।
ମନ ବୋଲି ତୋର ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି।
ତୋର କିଛି ନାହିଁ।
ବୋଲନ୍ତେ କଣ?
ହରି ବୋଲ।
ପ୍ରହ୍ଲାଦ ଭଗବାନଙ୍କୁ ପୁରା ବୁଝେଇ ଦେଲା, ହେଲା ପ୍ରଭୁ ସବୁ ଆପଣଙ୍କ ପାଖରେ ଭରପୁର ଅଛି, କିନ୍ତୁ ମନ ନାହିଁ। ଭଗବାନ କହିଲା, ସତରେ ତ ମୋର ତ ମନ ନାହିଁ, କୁଆଡ଼େ ଗଲା? କହିଲା ଆପଣ ଭୁଲିଗଲେଣି? ହଁ, ଆଭୀର ବାମ ନୟନ ଅପହୃତ ମାନସାୟ। ଗୋପନଗରୀର ସୁନ୍ଦର ସୁନ୍ଦର ଗୋପୀମାନେ ଆପଣଙ୍କୁ ଆଖି ତରାଟିକିରି ଅନେଇ ଆପଣଙ୍କ ମନକୁ ଚୋରି କରି ନେଇ ଚାଲି ଯାଇଛନ୍ତି।
ହରି ବୋଲ।
ସେଇଦିନ ଠାରୁ ଆପଣ ଆଉ କାହା କଥା ମନ ପକେଇ ପାରୁନାହାନ୍ତି। ଯଦି ଆପଣ ପକଉଥାନ୍ତେ ମୋ କଥା 10-12 ଥର ଭାବିନଥାନ୍ତେ, କିନ୍ତୁ ଆପଣ ତ ମନ ନାହିଁ, ମନକୁ ତ ଗୋପୀମାନେ ଚୋରି କରି ନେଇଗଲେ। ଗୋଟିଏ ଜିନିଷ ଆପଣଙ୍କ ପାଖରେ ଅଭାବ ରହିଛି, ତାହା ହେଉଛି ମନ। ପ୍ରହ୍ଲାଦ କହିଲେ, ଦତ୍ତଂ ମନୋ ଯଦୁପତେ କୃପୟା ଗୃହାଣ। ହାତ ଯୋଡ଼ିକିରି କହିଲେ, ହେ ପ୍ରଭୁ ଯଦୁପତି, ମୋ ମନଟିକୁ ଆଜିଠାରୁ ମୁଁ ଆପଣଙ୍କୁ ଦେଇଦେ।
ହରି ବୋଲ।
ଆପଣଙ୍କ ପାଖରେ ସେଇ ଗୋଟିଏ ଜିନିଷ ଅଭାବ ଥିଲା ମନ, ଆଉ ଗୋଟିଏ ଜିନିଷ ମୋ ନିଜର ସେ ହେଲା ମନ। ଆପଣଙ୍କ ପାଖରେ ସେ ଜିନିଷ ଅଭାବ ଅଛି, ଆଉ ସେ ଜିନିଷଟା ମୋ ପାଖରେ ଅଛି। ଆଉ ଯୋଉ ଧନ ଦୌଲତ ପତ୍ନୀ ପୁତ୍ର ଘର ଦ୍ୱାର ଏସବୁ ମୋର ନୁହେଁ, କେବଳ ମୋ ମନ ହିଁ ମୋହର। ଭଗବାନ କହିନାହାନ୍ତି, କହିଲେ ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ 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 ପଦୁ ମାରୁତି ମକରନ୍ଦ।
ତାହେଲେ ମନ କଣ ଆମର ଗୁରୁ ହେଲା? ତାହେଲେ ଆମେ ଆଉ ଗୁରୁ କରିବାନି ନା? ଗୁରୁ କରିବା। ମନ କେମିତି ଆମର ଗୁରୁ ହେଲା ସେ କଥା ଭଗବାନ ଉଦ୍ଧବକୁ କହୁଛନ୍ତି। ମନ କେମିତିଆ ଗୁରୁ ନା, ମନ ହେଲା ଏକ ଦର୍ପଣ ଭଳି। ଦର୍ପଣ ଆଗରେ ଯାହା ଦେଖେଇବ ଦର୍ପଣରେ ସେୟା ଦେଖାଯିବ। ମନ ହଉଛି ସେଭଳିଆ ଗୋଟେ ଚଙ୍ଗଚଙ୍ଗିଆ ଦର୍ପଣ। ତା ଆଗରେ ଯଦି ଧନକୁ ଥୋଇଦେଲ, ଖାଲି ଧନ ଜଗତ ସାରା ଖାଲି ଟଙ୍କା ପଇସା ଦେଖାଯିବ। ଯଦି ତୁମେ ସକାଳୁ କିଏ ଡାକିବ ଆସେ କୀର୍ତ୍ତନ ହଉଛି, ଆମେ ତାକୁ ପଚାରେ କେତେ ଟଙ୍କା ମିଳିବ। ଯଦି ଧନ ଲାଳସା ଥିବ, ଯଦି ପୁଅ ଆସିଛି, ହଁ ବିଦେଶରୁ ଫେରିଛି, ମା ଖାଇବା ନେଇଯାଉଛି, ବାପାର ଧନ ପାଖରେ ମନ, ପଚାରିଲେ ଆଉ ଆସୁନ ପୁଅ ଦେଖ କେତେ ଟଙ୍କା ଆଣିଛି। ଖାଲି ଯାହା ମନରେ ଅଛି ତାହା କାର୍ଯ୍ୟରେ ପରିଣତ ହେଇଯିବ। ତେଣୁ ଯଦି ମନରେ ଭଗବାନ ଆସିଯାଆନ୍ତି କେବେ, ତାହେଲେ ଜଗତଟା ଭଗବାନମୟ ଦେଖାଯିବ।
ହରି ବୋଲ।
ତେଣୁ ସେଇ ମନକୁ, ସେଇ ହେଉଛି ବନ୍ଧନକାରୀ, ସେଇ ହେଉଛି ମୋକ୍ଷଦାତା। ଯେତେବେଳେ ଆମର ଓଡ଼ିଆ କବି ଲେଖିଛନ୍ତି ଯେ କି ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବରେ ପୋଡ଼େ ମନ, ମନ ପୋଡ଼ିଗଲେ କ୍ଷଣିକରେ ହୁଏ ବିଧ୍ୱଂସ ବିଶ୍ୱ ଭୁବନ।
ହରି ବୋଲ।
ଯଦି ଜଙ୍ଗଲ ପୋଡ଼ିଯାଏ, ଧୂଆଁ ନିଆଁ ଉଠେ, ଲୋକମାନେ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ ଏ ଦୁନିଆରେ କେହି ତାର ସୁରାକ ପାଆନ୍ତିନି। ସିଏ କେମିତି ପୋଡ଼େ ନା ନୀରବ ନୀରବରେ ଭିତରୁ ଭିତରୁ ପୋଡ଼ିଗଲେ। ଜଙ୍ଗଲ ପୋଡ଼ିଗଲେ, ଗାଁ ପୋଡ଼ିଗଲେ ଆଉ ଥରେ ବସେଇ ହବ, କିନ୍ତୁ ମନ ଥରେ ପୋଡ଼ିଗଲେ ତାକୁ ଆଉ ବସେଇ ହବନି, ସଜାଡ଼ି ହବନି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମନ କେତେ ଶକ୍ତିଶାଳୀ। ଗୋଟିଏ ଲୋକ ଯଦି ଆପଣଙ୍କ ଠାରୁ ବହୁତ ଦୂରରେ ଅଛି, ଧରନ୍ତୁ ଭଗବାନ କୋଉଠି ଅଛନ୍ତି ଜଣା ନାହାନ୍ତି, କୋଉଠି ତାଙ୍କ ଆଡ୍ରେସ୍ ବି ଆମେ ଜାଣିନୁ, କିନ୍ତୁ ଆମ ମନରେ ଅଛନ୍ତି ବୋଲି ବେଳେବେଳେ ଲାଗେ ପାଖରେ ସେ ଅଛନ୍ତି, ବେଳେବେଳେ ଲାଗେ ତାଙ୍କ ହାତ ଆମ ମୁଣ୍ଡ ଉପରେ ଥୁଆ ହେଇଛି, ବେଳେବେଳେ ଲାଗେ ଯେତେବେଳେ ଆମେ ଏ ଦୁନିଆରେ ଆଉ ପାରିବାନି, ପୁରା ଅସହାୟ ହେବା, ସେତେବେଳେ ଦେଖାଯାଏ ଯେ କି ଭଗବାନ ଆମକୁ ଟିକେ ଉଦ୍ଧାର କରିଦେଉଛନ୍ତି। କାହିଁକି ଏପରି ଲାଗେ ନା ଶାସ୍ତ୍ରାକାର କହିଲେ ଯେ ଯେତେ ଦୂରରେ ଥାଉ, ଯଦି ତୁମ ମନରେ ଅଛି ସେ ପାଖରେ ଥିଲା ଭଳି ଲାଗିବ। ଆଉ ଯଦି ତମ ମନରୁ ସେ ବାହାରି ଯାଇଛି, ଯେତେ ପାଖରେ ଥିଲେ ବି ଦୂର ଭଳି ଲାଗିବ। ଲାଗିବନି? ଆପଣଙ୍କର ଅତି ଗୋଟିଏ ପ୍ରିୟ ଲୋକ ବହୁତ ଝଗଡ଼ା ଆପଣଙ୍କୁ କରିଛି, ବହୁତ ଦଣ୍ଠେଇଛି, ବହୁତ ଅସୁବିଧା କରିଛି, ଆପଣ ସେ ପାଖରେ ଯାହା ଆସ କରୁଥିବ, ଆପଣ କିନ୍ତୁ ତାକୁ ଭାବିବେ ଯେମିତି ବହୁତ ଦୂରରେ ସେ ଅଛି। ଆଉ ଜଣେ ଉପକାରୀ ଲୋକ, ଶ୍ରଦ୍ଧାଳୁ ଲୋକ ଆପଣଙ୍କ ଠାରୁ ଦୂରରେ ଅଛି, ଟିକିଏ କଷ୍ଟ ପଡ଼ିଗଲେ ସେଇ ଲୋକର କଥା ହିଁ ମନେ ପଡ଼ିଯିବ। ସେଇଭଳି ଭଗବାନ କେତେ ଦୂରରେ ଅଛନ୍ତି ଜଣା ନାହିଁ, କୋଉଠି ଅଛନ୍ତି ଜଣା ନାହିଁ, ଭକ୍ତର ମନରେ ଅଛନ୍ତି ବୋଲି ଭଗବାନ ତା ପାଖରେ ଅନୁଭବ ହୁଅନ୍ତି। ତେଣୁ ଶଙ୍କର କହିଲେ ମନ ହେବ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟ। ଏଇ ମନ ଯଦି ନିର୍ବିଷୟ ହେଇଗଲା ତାହେଲେ ଆପଣଙ୍କୁ ମୋକ୍ଷ ଦେଇଦବ, ଆଉ ଯଦି ଏଇ ମନ ବିଷୟ ଆଡ଼କୁ ମାତିଗଲା ତାହେଲେ ନର୍କକୁ ବି ନେଇଯିବ। ସେଇପାଇଁ କହିଲେ ଭଗବାନ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କହିଲେ ତୋ ମନ ହଉଛି ତୋ ଗୁରୁ, ତାଠାରୁ ଶିଖି। ଯଦି ତୋ ମନ ଭିତରେ ନିର୍ବିଷୟତା ଆସିଗଲା, କୌଣସି ବିଷୟରେ ଆସକ୍ତି ନ ଆସିଲା, ତାହେଲେ ତୁ ମୁକ୍ତ ହେଇଗଲୁ। ଯଦି କୌଣସି ଛାପ ତୋ ମନ ଭିତରେ ପଡ଼ିଗଲା, ତାହେଲେ ଗଲା, ସରିଗଲା, ସେଇଠି ସବୁ ସଫା। ଆପଣ ସେଇ ପର୍ଯ୍ୟନ୍ତ ଠିକ୍ ଥିବେ ଯୋଉ ପର୍ଯ୍ୟନ୍ତ ଡାକ୍ତର କହିନି ଆପଣ ଆଉ ବଞ୍ଚିବେନି ବୋଲି। ଠିକ୍ ଠିକ୍ ଖାଇବା ପିଇବା ସବୁ, ଅଲ୍ଟ୍ରାସାଉଣ୍ଡ, ନିଜେ ନିଜେ ଚାଲି ଚାଲିକା ଯାଉଥିବ, ଖାଉଥିବ, ଆଣୁଥିବ ସବୁ। ଖାଲି ଡାକ୍ତର ପାଖରେ ପ୍ରେସକ୍ରିପସନ୍ ଲେଖା ହବ, ତମେ ଆଉ 3 ମାସେ ବଞ୍ଚିବ। ସାଙ୍ଗେ ସାଙ୍ଗେ ଆଉ ହାତ ଉଠିବନି। ମା ମୁଣ୍ଡଟା ବୁଲେଇଲା, ଟିକେ ଧର ହେଲା, ଧରି ଧରିକା ମତେ ନିଅ। କାହିଁକି ନା ମନ ଭିତରେ ପ୍ରବେଶ କରିଗଲା। ଭଗବାନ କହିଲେ, ଆରେ ଉଦ୍ଧବ, ତୋ ମନ ଭିତରେ ଖାଲି ଈଶ୍ୱରଙ୍କୁ ରଖରେ, ଆଉ ଯାହାକୁ ରଖିବୁ ବାତ ଚକ୍ର ଭଳିଆ ଖାଲି ଘୁରି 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 ମରିଯିବୁ। ଉଦ୍ଧବ ପଚାରିଲା, କାହିଁକି ପ୍ରଭୁ? ନା ଦୁନିଆରେ ସବୁ ବସ୍ତୁ ହେଲା ଜଡ଼, ସବୁ ବସ୍ତୁ ଜଡ଼। ଆରେ ଏ ବୋତଲ ବି ଜଡ଼, ବହି ବି ଜଡ଼, ଲାଇଟ୍ ଜଡ଼, ଘର ଜଡ଼, ସବୁ ଜଡ଼। ଇଏ ଜଡ଼ ବସ୍ତୁକୁ ଈଶ୍ୱରଙ୍କୁ ଦେଲେ କିଛି ଲାଭ ନାହିଁ, ଆରେ କିଛି ବି ଫାଇଦା ନାହିଁ। ହଁ, ଏସବୁ ମଲା ମୁର୍ଦାର ସବୁ, ଆର କିଛି ଜୀବନ ନାହିଁ। ଜବରଦସ୍ତ ଆମେ କହୁଛୁ ବୋତଲକୁ ମୁଁ ବହୁତ ଭଲ ପାଏ, ବୋତଲ ମୋ ପାଖରେ ରହୁ। ବୋତଲ କିଛି କଥା କହୁଛି ନା ବୋତଲ ଦ୍ୱାରା କ'ଣ ହଉଛି? କିନ୍ତୁ ଜବରଦସ୍ତ ଭଲ ପାଇବାକୁ ନେଇ ବୋତଲ ପାଖରେ ଆମେ ଲଗେଇଛେ। ଜବରଦସ୍ତ ମକାନକୁ, ଘରକୁ ଭଲ ପାଉଛେ। ଆହା, ଏ ଘରକୁ ମୁଁ ବହୁତ ଭଲ ପାଏ। ଘର କୋଉଦିନ ପଚାରିଲାଣି ନମସ୍କାର ଖାଇଲ କି ନାହିଁ, କିଛି ପଚାରୁଛି? ଇଏ ଜଡ଼ ବସ୍ତୁ କେବେ ଭଗବାନଙ୍କୁ ଅର୍ପଣ କରିହବ ନାହିଁ। କାହିଁକି ନା ଆପଣ ଯିଏ ଯାହା ତାକୁ ସେୟା ଦେଲେ ଗ୍ରହଣ କରିବ, ନଦେଲେ ହବନି। ଭଗବାନ ଏକ ଉଦାହରଣ ଦେଲେ, ଭଗବାନ ଶଙ୍କର ଉଦାହରଣ ଦେଲେ କ'ଣ ନା ଯିଏ ଯାହା ତାକୁ ସେଇଆ ଦେଲେ ସେ ଗ୍ରହଣ କରିବ, ଯିଏ ଯାହା ନୁହଁ ତାକୁ ସେଇଆ ଦେଲେ ଗ୍ରହଣ କରିବନି। କୌଣସି ଉଦାହରଣ ନାଇଁ। ଜଣେ ଭିକ୍ଷୁକ ଥିଲେ, ଭିକ୍ଷୁଙ୍କର ପତ୍ନୀ ଥିଲେ, ତାଙ୍କର ଏକ ଛୋଟିଆ କୁନି ବାଳକଟିଏ ଥିଲା। ତେଣୁ ଏ ଭିକ୍ଷୁକଙ୍କୁ ଭଗବାନ କିଛି ଦେଇନଥିଲେ। ଦିନେ ଭଗବାନ ଉପରେ ଶିବ ପାର୍ବତୀ ଯାଉଛନ୍ତି, ଏ ଭିକ୍ଷୁକ ଜଣକ ଖରାର ତତଲା ବାଲିରେ ଚାଲି ଚାଲିକା ଯାଉଛନ୍ତି, ଗୋଡ଼ ପାଦ ପୋଡ଼ି ଯାଉଛି, କହଲ ବିକଲ ହେଇଯାଉଛନ୍ତି। କୁନି ଛୁଆଟିକି ଧରି ଘୋଷାଡ଼ି ଘୋଷାଡ଼ିକା ଯାଉଛନ୍ତି। କୌଣସି ଏକ ଗାଁରୁ ମୁଠାଏ ଅନ୍ନ ଆଣିଲେ ପେଟ ପୁରିବ। ଏକଥା ଦେଖି ମା ପାର୍ବତୀଙ୍କ ହୃଦୟ ତରଳି ଗଲା। ହେଲେ ପ୍ରଭୁ, ଆପଣ ସତରେ ଏ ଦୁନିଆର ଭୋଳାନାଥ, ଆପଣ ମନରେ କିଛି ନାହିଁ, ଆପଣ ଏ ଦୁନିଆରେ କିଛି ଉପକାର କରୁନାହାନ୍ତି, ଖାଲି ଦେବଦେବ ମହାଦେବ। ଭଗବାନ କହିଲେ, କ'ଣ ହେଲା କି ପାର୍ବତୀ? କହିଲେ, କ'ଣ ଆଉ ହବ, ଦେଖୁନ କି ଅବସ୍ଥା, କୁନି ଛୁଆ ଟିକେ, ଇଏ ବୁଢ଼ା କାଳିଆଙ୍କର ଛୁଆଟିଏ ବୋଧେ ହେଇଛି, ତା ପେଟ ପୋଡ଼ି ଯାଉଛି, ଇଆଡ଼େ ଖରାର ଉତ୍ତପ୍ତ ବାଲି ଉପରେ ଖରାକୁ ବାଲି ତାତି ଯାଇଛି, ପାଦରେ ଚପଲ ନାହିଁ, କେଡ଼େ କହଲ ବିକଲ ହେଇକିରି ଯାଉଛନ୍ତି ଏମାନେ। ଭଗବାନ କହିଲେ, କାହିଁକି, ମୁଁ କ'ଣ କରିବି? ନା କ'ଣ କରିବ, ମନ୍ଦିରରେ ବସିଲା ବେଳକୁ ତୁମେ, ପୂଜା ପାଇଲା ବେଳକୁ ତୁମେ, ଦେବଦେବ ମହାଦେବ ତୁମେ, ସବୁ ତୁମେ। ତମେ ଭକ୍ତର କିଛି କରିପାରିବନି, ତାହେଲେ ଭଗବାନ କାହିଁ ହେଇଛ? ନା ମୁଁ କ'ଣ କରିବି, ତା ମନଟା ବା ପୋଡ଼ିଯାଇଛି। ସେମାନଙ୍କ ମନ କହିଲେ ମନ ପୋଡ଼ିଯାଇଛି, କୋଉଠି ପୋଡ଼ିଯାଇଛି ତାଙ୍କ ମନ ଦେଖିଲ? ଇଏ ମିଛ କଥା ଆପଣ କହୁଛନ୍ତି ନା, ପୋଡ଼ା ମନ, ଏଗୁଡ଼ା ଅଙ୍ଗାରିଆ ମନ ଏମାନଙ୍କର। ହେଲା ଯାଇଛି ପୁରା ନଷ୍ଟ ହେଇ ପୋଡ଼ି ଜାଳି ପାଉଁଶ ହେଇଯାଇଛି। ସେମାନେ ଶାନ୍ତିରେ କୋଉଠି ବସିବେନି କି କାହାକୁ ଶାନ୍ତିରେ ବସେଇ ଦେବେନି, କେବେ ଶାନ୍ତିରେ ଖାଆନ୍ତିନି କି ଶାନ୍ତିରେ କେବେ ବଞ୍ଚନ୍ତିନି। କହିଲେ କ'ଣ ଏମିତି? ନା ତା ମନରେ ନିଆଁ ଲାଗିଯାଇଛି। ମା କହିଲେ ସତ କହୁଛ, ତା ମନରେ ନିଆଁ ଲାଗିଯାଇଛି? କହିଲା ହଉ। କହିଲା ଠିକ୍ ଅଛି, ଚାଲିଲ, ତାଙ୍କ ସାମ୍ନାରେ ଆମେ ଉଭା ହେଇଯିବା। ଉଭା ହେଇଗଲା ପରେ କ'ଣ ହବ ନା ତାକୁ ତ୍ରୈଲୋକ୍ୟର ସବୁ ସମ୍ପଦ ଦେଇଦେବା। ଭଗବାନ କହିଲେ ସେ କିଛି ନବନି। କହିଲେ କିଛି ନବନି, ଦେଲେ କ'ଣ ମଣିଷକୁ ଗନ୍ଧାଇ? କହିଲା ଗନ୍ଧେଇବ ପରା, ତା ମନ ପଡ଼ିଯାଇଛି, ତା ଭିତରେ ତ ପଡ଼ିକିରି ଧୂଆଁ ବାହାରୁଛି, ତାକୁ ଦେଲେ କ'ଣ ହବ? ଭଲକିରି ତିନି ପ୍ରକାର ଖାଇବା ପାଇଁ ପୋଡ଼ା ମନକୁ, ପୋଡ଼ା ମନ ଥିବା ଲୋକକୁ ଦବ। ସାଙ୍ଗେ ସାଙ୍ଗେ ଭଲକିରି ଚାରି ଗୁଣ୍ଡା ଖାଇସାରିଲା ପରେ ନାକକୁ ଏମିତି କରିବ, ପଚାରିବ ଏମିତି କ'ଣ ହେଇଛି? ହେଲା ଯେ ଆଉ ଟିକେ ଲଙ୍କା କମିଗଲା, ପୋଡ଼ିଯାଇଛି ବା ମନ। ଖାଇସାରିକିରି ଧନ୍ୟବାଦ ବି ଟିକେ କହିବନି? ହେଁ, ଏଇଟା କ'ଣ କିଛି ପାଉନଥିବ, ଏଇଟା କ'ଣ? ନାକକୁ ଟିକେ ବୁଲେଇ ଦବ। ସେବା କରିବ ଜୀବନ ସାରା ସେ ଲୋକକୁ, ସବୁ କରିସାରିବ। ସେବା କରିସାରିଲା ବେଳକୁ ତାକୁ ପଚାରିବ ମାଉସୀ ଦେହ କେମିତି ଅଛି? ନା ମୋର ବା କେହି ନାହାନ୍ତି। ଏମିତି ଅନେକ ଲୋକଙ୍କୁ ଆମେ ଦେଖିଛୁ, ପୁଅ ଝିଅ ବୋହୂ ଘର ସଂସାର ଚାରିଆଡ଼େ ଅଛନ୍ତି, ସେବା କରୁଛନ୍ତି, ଗୋଡ଼ ହାତ ଘଷି ଦେଉଛନ୍ତି, ସବୁ ଖାଇବା ପାଇଁ ଦେଉଛନ୍ତି। ତାହେଲେ ପଚାରିବେ ମାଉସୀ କେମିତି ଅଛି? ନା ମୁଁ ତାଙ୍କରି ଆଗରେ କହିବ ମୋର ଏଇ ଦୁନିଆରେ କେହି ନାହିଁ। କେମିତି, କାରଣ କ'ଣ? ନା ଏସବୁ ପୋଡ଼ା ମନିଆ ଲୋକ, ତାଙ୍କ ମନ ସବୁ ପୋଡ଼ିକିରି ଅଙ୍ଗାର ହେଇଯାଇଛି। ଭଗବାନଙ୍କ ନିକଟରେ ବସିଥିବେ, ଆନନ୍ଦମୟ ଭଗବାନଙ୍କର କଥା ହଉଥିବ, ସବୁ ହଉଥିବ, କିନ୍ତୁ ମୁହଁଟା ଆନନ୍ଦ ଟିକେ ଭିତରୁ ଆସୁନଥିବ। ଭଗବାନ କହୁଛନ୍ତି ଟିକେ ଆନନ୍ଦ ବି ସେମାନଙ୍କ ମନରେ ନଥାଏ। ପଚାରେ କାହିଁକି? ନା ତା ମନରେ ବା ପୋଡ଼ିଯାଇଛି, ସେ କ'ଣ ହବ ଆଉ ନାହିଁ ତା ମନ। ଭଗବାନ ସିଧା ଆବିର୍ଭୂତ ହେଇଗଲେ। ଯେତେବେଳେ ଆବିର୍ଭୂତ ହେଇଯାଇଛନ୍ତି, ବୁଢ଼ାଟିଏ ଦେଖିଲା, କହିଲା ରେ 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 ହେ ପତ୍ନୀ, ହେଇ ଦେଖେ ଭଗବାନ ଶଙ୍କର ଆସିଗଲେଣି, ଆମର ଆଉ କିଛି ଦରକାର ନାହିଁ, ପ୍ରଭୁ ଆସିଗଲେ, ପ୍ରଭୁ ନମସ୍କାର ନମସ୍କାର, ପଡ଼ିଗଲେ ଭଗବାନଙ୍କ ଗୋଡ଼ ତଳେ। ହଁ, ଭଗବାନ କହିଲା ରେ ବାବା କ'ଣ ଇଏ? ନା ଇଏ ଖରା ଗରମକୁ ଉପର ଗରମକୁ ତଳ ଗରମ, ବାବୁ ଗରମକୁ ଚା ଗରମ, ସବୁ ଗରମ, ଜୀବନଟା ନଷ୍ଟ, ପାଦ ଫୁଟିଗଲାଣି, ଇଏ ହେଇଗଲାଣି, ସେ ହେଇଗଲାଣି। କହିଲା ହଉ ହଉ ବାବା, ଯାହା କଷ୍ଟ ସହିଲ ସହିଲ, ମୁଁ ତ ତ୍ରୈଲୋକ୍ୟର ଈଶ୍ୱର, ଚତୁର୍ବର୍ଗ ଦାତା, ମତେ କ'ଣ ମାଗ, ଯାହା ମାଗିବ ମୁଁ ଦେବି। ଆଜ୍ଞା, ପୋଡ଼ା ମନ ଲୋକମାନେ କେମିତି ଭଗବାନଙ୍କ ଦିଆ ସମ୍ପଦକୁ ବି ଗ୍ରହଣ କରିପାରନ୍ତିନି। ଭଗବାନ ସବୁ ଯେ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଆମ ମନରେ ନିଆଁ ଲାଗିଛି ବୋଲି ଆମେ କୌଣସି ଜିନିଷକୁ ଭଲରେ ଗ୍ରହଣ କରିପାରୁନାହୁଁ। ଦୁର୍ଲଭ ହରିକଥା, ଜଗତରେ ଯେତେ ଦୁର୍ଲଭ ବସ୍ତୁ ଅଛି ସବୁଠାରୁ ଦୁର୍ଲଭ ହେଲା ହରିକଥା। ଆଉ ହରିକଥା ସମାନ ଦୁର୍ଲଭ ବସ୍ତୁ କିଛି ନାହିଁ। କିନ୍ତୁ ମନ ପଡ଼ିଯାଇଥିବାରୁ ଭଗବାନଙ୍କ କଥା ଆମକୁ ଆନନ୍ଦ ଦେଇପାରୁ ନାହିଁ। ଭଗବାନଙ୍କ ଦର୍ଶନ ଅତି ଦୁର୍ଲଭ। ଭଗବାନ କହିଲେ ଦୁର୍ଲଭ ସଜ୍ଜନ ସଙ୍ଗ ଦୁର୍ଲଭ ହରିକଥାୟ। ପାଞ୍ଚ ଜଣଙ୍କ ଭିତରେ ଗହଣରେ ବସି ହରିକଥା ଶ୍ରବଣ କରିବା ଅତ୍ୟନ୍ତ ଦୁର୍ଲଭ ଅଟେ। ଭାଗ୍ୟବାନ ମଣିଷମାନଙ୍କ ଭାଗ୍ୟରେ ଏଇ ହରିକଥା ଜୁଟେ, କିନ୍ତୁ ଅଭାଗ୍ୟବନ୍ତ ବ୍ୟକ୍ତି କ'ଣ କରେ? ତାର ମହତ୍ଵ ଜାଣିପାରେ ନାହିଁ। ସେ କପଟ କଥା, ସାଂସାରିକ କଥାରେ ମୁଣ୍ଡ ପୁରେଇ ପୁରେଇ ଜୀବନ ବିସର୍ଣ୍ଣ ହେଇ ହେଇ ମରେ, ଖାଲି ତା ଦୋଷ ଦେଇ। କାହିଁକି ନା ମନ ପଡ଼ିଯାଇଛି। ଭଗବାନ ସୁମିଷ୍ଟ ଫଳ ଆମ ଚାରିପଟେ ରଖିଛନ୍ତି, ଖାଦ୍ୟ କେତେ ସୁନ୍ଦର ସୁନ୍ଦର ଖାଦ୍ୟ, ତଥାପି ମଣିଷ କ'ଣ କରୁଛି? ହାଡ଼ ଗୋଡ଼କୁ ଟାଣୁଛି ଟାଣୁଛି, ଏମିତି ରବର ଭଳିଆ ଟାଣୁଛି। ଚିନ୍ତା କରନ୍ତୁ କାହିଁକି ନା ମନ ପଡ଼ିଯାଇଛି, ସେ ଟାଣୁଛି, ତା ଭିତରୁ ଆନନ୍ଦ ଖୋଜିବା ପାଇଁ ବାହାରୁଛି। ଭଗବାନ କହିଲେ ଆନନ୍ଦ ତ ପୁରୀ ରହିଛି ସମସ୍ତଙ୍କ ଭିତରେ। ଦେଖେ ତୋ ପୁଅ ବି ହରିଙ୍କର ସ୍ୱରୂପ, ବୋଉ ବି ହରିଙ୍କର ସ୍ୱରୂପ, ବାପା ମା ସବୁ ମୁଁ, ସମସ୍ତଙ୍କ ଭିତରେ ପଶି କେତେ ଆନନ୍ଦ ତତେ ଦଉଛି। ଯେତେବେଳେ କୁନିଟିଏ ହେଇଥିଲୁ, ମା ଭିତରେ ମୁଁ ପ୍ରବେଶ କରି ଯାଇଥିଲି। ମା ଭିତରେ ତୋ ପାଇଁ ଆଗରୁ କ୍ଷୀର ସଞ୍ଚୟ କରି ଖାଦ୍ୟ ରଖିଥିଲି। ଏମିତିଆ ଖାଦ୍ୟ ରଖିଥିଲି, ନା ରୋଷେଇ ହବ, ନା ଚାଉଳ ପଡ଼ିବ, ନା ତାକୁ ଗରମ କରାଯିବ, ନା କିଛି ନାହିଁ। ମାର ଗର୍ଭରେ ଅମୃତ ରଖିଦେଇଥିଲି। ତୁ ଜନ୍ମ ହଉ ହଉ ତୁ ଅମୃତ ପାଇଲୁ। ଟିକେ ବଡ଼ ହେଇଗଲୁ, ପୃଥିବୀର ଖାଦ୍ୟ ଶସ୍ୟ ରଖିଥିଲି, ଦେଲି। ଟିକେ ଆଉ ଟିକେ ବଡ଼ ହେଇଗଲୁ, ପତ୍ନୀ ରୂପରେ ଆସି ତୋର ସେବା କଲି। ଆଉ ଟିକେ ବଡ଼ ହେଇଗଲୁ, ପୁତ୍ର ରୂପରେ ସେବା କଲି, ପରିଜନ ରୂପରେ, ସାଧୁ ରୂପରେ, ଗୁରୁ ରୂପରେ, କେତେ ରୂପରେ ମୁଁ ତୋର ମଙ୍ଗଳ କରିଛି ରେ ମୂର୍ଖ। କିନ୍ତୁ ଏତେ ତୋର ସବୁ କରିସାରିଲା ପରେ ବି ଆଜି ଟିକେ ତୋ ମୋର ହସ ନାହିଁ। ମୋ ପାଖକୁ ଆସି କେବେ ମୁଣ୍ଡିଆ ମାରି କହୁନୁ ପ୍ରଭୁ ଆପଣଙ୍କୁ ବହୁତ ଧନ୍ୟବାଦ, କେବେ କହୁଛୁ? ଖାଲି ସବୁଦିନ ଆସି କହୁଛୁ ପ୍ରଭୁ ମତେ ଦିଅ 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 ଦିଅ। ଯୋଉଦିନ ତୋ ମନ ଜାଣିକିରି ନଦେଲି, ସାଙ୍ଗେ ସାଙ୍ଗେ କହିଲୁ ଭଗବାନ ଆଉ ନାହିଁ। ଆଜି ପର୍ଯ୍ୟନ୍ତ ତ କିଏ ବଞ୍ଚେଇ ରଖିଛି ବତ୍ସ? ସେଇ ପୋଡ଼ା ଯାଇଥିବା ମନ ଲୋକଙ୍କ ପାଖରେ ଭଗବାନ ଶଙ୍କର ପହଞ୍ଚିଗଲେ। କହିଲେ କ'ଣ ମାଗୁଛ ମତେ ମାଗ। ତିନି ଜଣ ଯାକ କଥାବାର୍ତ୍ତା କଲେ, ଆମେ ଟିକେ କଥାବାର୍ତ୍ତା ହିସାବରେ ମାଗିବୁ ଆପଣଙ୍କୁ। କଥାବାର୍ତ୍ତା ହଉ ହଉ ସ୍ତ୍ରୀ ଲୋକ ପୁରୁଷ ଲୋକ କହିଲା ମୁଁ ଆଗେ ମାଗିବି। ସ୍ତ୍ରୀ ଲୋକଟା କହିଲା କାହିଁକି, ତୁ କ'ଣ ବେଶୀ ବଡ଼ ଲୋକଟା ନା କ'ଣ? ତୁ କ'ଣ ଆଗେ ମାଗିବୁ? କାହିଁକି ଆଗେ ମାଗିବୁ? ମୁଁ କ'ଣ ମଣିଷ ନୁହଁ? ତୁ ଖାଲି ମଣିଷ। ଲାଗିଗଲେ, ପଡ଼ିଯାଇଛି ନା ମନ, ସାଙ୍ଗେ ସାଙ୍ଗେ ଭଗବାନଙ୍କ ଆଗରେ ଝଗଡ଼ା ଲାଗିଗଲେ। ଭଗବାନ କହୁଛନ୍ତି ଆରେ ରୁହ ରୁହ, ସମସ୍ତଙ୍କୁ ଦେବି, ତମେ ବ୍ୟସ୍ତ କାହିଁ? ସେ ତ ମନ ପଡ଼ିଯାଇଛି, ସିଏ କ'ଣ କରିବ? ତୁ ଭାରି ବଡ଼ ଲୋକଟା, ବେଶୀ ଜ୍ଞାନୀଟା, ଆଗେ ମାଗିଦେବୁ। ତୁ ଖାଲି ମାଗିବୁ, ମୁଁ ଘରେ କିଛି କାମ କରୁନି, ମୁଁ କାହିଁ ଆଗେ ମାଗିବିନି? ଏଠୁ ଭଗବାନ କହିଲେ ଆରେ ବାବା ରହ, ତୁ କ'ଣ ବ୍ୟସ୍ତ ହେଉଛୁ? କହିଲା ପ୍ରଭୁ ଦେଖିଲେ ଏ ଲୋକଟାକୁ ଦେଖିଲେ ଆପଣ, ଏଇଟା ଖାଲି ସବୁବେଳେ ଆଗ ପଡ଼ିଆ ହେଲା ସବୁ କଥାରେ। ଭଗବାନ କହିଲେ ଆରେ ମୁଁ ଅଛି, ଟିକେ ଝଗଡ଼ା ଫଗଡ଼ା ଲାଗନି, ଟିକେ ସାଇଲେଣ୍ଟ ରୁହ। କହିଲା କ'ଣ ସାଇଲେଣ୍ଟ ରହିବି, କ'ଣ ମୁଁ ରହିବି ମୁଁ? ସିଏ କହିଲା ଆଗେ ମାଗିଦେବ, ମୁଁ ମାଗିବିନି। ଭଗବାନ କହିଲେ ହଉ ହଉ ବାବା ତୁ ରହ। ସିଏ ସ୍ତ୍ରୀ ଲୋକଟି ମାଗୁ, ସେ ମା ଜଣକ କହିଲେ କ'ଣ ମାଗିଲୁ? ମନରେ ତାର ଥିଲା ବାସନା ଆଉ କାମନା, ପୋଡ଼ି ଯାଇଥିବା ମନ ଭିତରେ ସବୁବେଳେ ହଁ ପୋଡ଼ା ଜିନିଷ ମାଗନ୍ତି। କହିଲା ଭଗବାନ, ପୁରା ବୁଢ଼ୀ ହେଇଥିଲା 75 ବର୍ଷର, କହିଲା ଭଗବାନ ମୋତେ ଟିକେ 16 ବର୍ଷ କରିଦିଅନ୍ତନି। ହେଲା ଭଗବାନ ଶଙ୍କରଙ୍କୁ ମାଗୁଛି ବୁଢ଼ୀ, ଦାନ୍ତ ପଡ଼ିଗଲାଣି, ଚୁଟି ପାଚିଗଲାଣି, କହୁଛି ପ୍ରଭୁ ମୋତେ ଟିକେ 16 ବର୍ଷ କରିଦିଅନ୍ତନି। ଭଗବାନ କହିଲେ ତଥାସ୍ତୁ, ହେଇଯା 16 ବର୍ଷ। ସାଙ୍ଗେ ସାଙ୍ଗେ 16 ବର୍ଷିଆ ପିଲାଟିଏ ହେଇଗଲା। ଯୋଉ ଗାଲ ଏମିତି ଶୁକୁଟି ଯାଇଥିଲା ସେ ଗାଲ ଠିକ ହେଇଗଲା, ଯୋଉ ଆଖି କୋଟରକୁ ପଶି ଯାଇଥିଲା ବାହାରି ପଡ଼ିଲା, ଚୁଟି ସବୁ କଳା ପଡ଼ିଗଲା, 16 ବର୍ଷର ଯୁବତୀଟିଏ ହେଇଗଲା। ଯେମିତି ହେଇଛି ବୁଢ଼ା କହିଲେ ଦେଖିଲେ ପ୍ରଭୁ, ୟାକୁ ଦେଖ ଦେଖ, ଇଏ ବୁଢ଼ୀ କି ଦେଖ, ମୁଁ କ'ଣ କହୁଥିଲି, ଇଏ ସବୁଠାରୁ ବଦମାସ ଏ ବୁଢ଼ୀ, କାରଣ ମୁଁ ବୁଢ଼ା ହେଇଗଲିଣି ବୋଲି ମୋତେ ଛାଡ଼ି ଅନ୍ୟକୁ ବିବାହ କରିବ ବୋଲି 16 ବର୍ଷ ହେଇଗଲା। ଦେଖ ପ୍ରଭୁ, ତମରି ଆଗରେ ପ୍ରମାଣ ଦେଖ, ଇଏ ବୁଢ଼ୀ କ'ଣ ହେଇଗଲା ଦେଖ। ଭଗବାନ କହିଲେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ସିଏ ତାର 16 ବର୍ଷ ମାଗିନେଲା, ତୁ କ'ଣ ମାଗି ନଉନୁ? ତୋର ଅସୁବିଧା କ'ଣ ହନ୍ତା? କହିଲା ପ୍ରଭୁ ମାଗିବି, ଆଉ ଅଛି, ନିଆଁ ନଗେଇ ଦେଇ ସାରିଲାଣି, ନିଆଁ ନଗେଇ ଦେଇଛି। ଭଗବାନ କହିଲେ ଆରେ ଏତେ ବଡ଼ ଚିଲାନି କ'ଣ କହ ମାଗେ। କହିଲେ ପ୍ରଭୁ ଏତିକି ମାଗୁଛି, ସେ ସ୍ତ୍ରୀ ଲୋକଟାକୁ ଘୁଷୁଡ଼ି କରିଦିଅ। ବୋଲାନ୍ତେ କବା ସ୍ତ୍ରୀ ଲୋକଟାକୁ ଘୁଷୁଡ଼ି କରିଦିଅ ମାଗିଲା। କହିଲା ଯେମିତି ଏମିତି ହେଇଛି ନାମ ନଉ, ଘୁଷୁଡ଼ି କରିଦିଅ। ସାଙ୍ଗେ ସାଙ୍ଗେ ଭଗବାନ କହିଲେ ତଥାସ୍ତୁ। ସ୍ତ୍ରୀ ଲୋକ 16 ବର୍ଷରୁ ଘୁଷୁଡ଼ି ହେଇଗଲା, ଏମିତି ଥୋଡ଼ ପାଡ଼ୁ ଏମିତି ହେଲା। ଯେମିତି ଏମିତି ହେଇଛି ସାଙ୍ଗେ ସାଙ୍ଗେ ପିଲାଟା ଦେଖିଲା ତା ମା ଘୁଷୁଡ଼ି ହେଇଗଲାଣି। କ'ଣ କରିବ ଛୋଟ ପିଲାଟା ଜୋରରେ କାନ୍ଦିଲା ମୁଣ୍ଡ ବାଡ଼େଇକିରି, ହେ ମୋ ମା ଘୁଷୁଡ଼ି ହେଇଗଲା। ଭଗବାନ କହିଲେ ଏ ବାଳକ କାହିଁକି ଏମିତି ହଉଛୁ, ତୁ କ'ଣ ମାଗୁଛୁ ମାଗୁନୁ? କହିଲା ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୋ ମା ଆଗରୁ ଯେମିତି ଥିଲା ସେମିତି କରିଦି। ଭଗବାନ କହିଲେ ତଥାସ୍ତୁ। ପୁଣି ମା ବୁଢ଼ୀ ହେଇଗଲା, ଆଗରୁ ଯେମିତି ଥିଲେ ପୁଣି ସେଇଭଳିଆ ହେଲେ। ପାର୍ବତୀଙ୍କ ଆଡ଼କୁ ଭଗବାନ ଅନେଇଛନ୍ତି, ଭଗବାନଙ୍କ ଆଡ଼କୁ ପାର୍ବତୀ। କହିଲେ ଦେଖିଲ ପୋଡ଼ା ମନର ଲୋକମାନଙ୍କୁ ଦୁନିଆରେ କ'ଣ ସବୁ ମିଳିଗଲା। ଯାହାର ମନ ପଡ଼ିଯାଇଛି ତାକୁ ଦୁନିଆରେ ସବୁ ପୋଡ଼ା ଅଙ୍ଗାର ଦେଖାଯିବ। ନା ସେମାନେ ନିଜର ମଙ୍ଗଳ କରନ୍ତି ନା ଅନ୍ୟର ମଙ୍ଗଳ କରନ୍ତି।
ନା ନିଜେ ହସନ୍ତି, ନା ଅନ୍ୟ ମୁହଁରେ ହସ ଟିକେ ଦେଖି ଆନନ୍ଦିତ ହୁଅନ୍ତି, ନା ପ୍ରଭୁ ବୋଲି କହି ଦେଖି ମତେ ଖୁସି ହୁଅନ୍ତି, ନା କ'ଣ? ସବୁ ତାକୁ ଦେଇଥିଲେ ବି ମଧ୍ୟ, ତା ପାଖରେ ସବୁ ଗଚ୍ଛିତ ଥାଇ ମଧ୍ୟ ମନ ପୋଡ଼ା ଯୋଗୁରୁ ସବୁବେଳେ ମୁଁ ଯେତେ ଖାଇଲେ ବି ଖାଇନି, ଯେତେ ସେବା ପାଇଲେ ବି ପାଇନି, ଯେତେ ଭଲ କାମ କଲେ ବି ହେଇନି, ଯେତେ ଧନରତ୍ନ ଥିଲେ ବି ମୋର ନାହିଁ। ଭଗବାନ କହିଲେ ଏଇ ହେଉଛନ୍ତି ପୋଡ଼ା ମନର ଲୋକ ସବୁ। କହିଲେ ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ
ପଡ଼ିଗଲେ ସଭିଏଁ ଜାଣନ୍ତି।
ନୀରବରେ ପୋଡ଼େ ମନ, ନୀରବରେ ପୋଡ଼େ ମନ, ନୀରବରେ ପୋଡ଼େ ମନ। ପୋଡ଼ିଗଲେ କ୍ଷଣିକରେ ହୁଏ, ମନ ପୋଡ଼ିଗଲେ
କ୍ଷଣିକରେ ହୁଏ।
ବିଧ୍ୱଂସ ବିଶ୍ୱଭୁବନ, ନୀରବରେ ପୋଡ଼େ ମନ, ନୀରବରେ।
ପଡ଼େ ମନ।
ସବୁ ପୋଡ଼ିବା ଜିନିଷ କଅଁଳି ଯାଇପାରେ, କିନ୍ତୁ ମନ ପୋଡ଼ିଗଲେ ଆଉ କଅଁଳିବ ନାହିଁ। ଆଉ ମନ ଫାଟିଗଲେ ଗଲା ସଇଲା। ହାତ ଭାଙ୍ଗିଗଲେ ବରଂ ଯୋଡ଼ି ହବ, ଲୁଗା ଫାଟିଗଲେ ବରଂ ସିଲେଇ କରି ହବ, ମାଟି ହାଣ୍ଡି ଭାଙ୍ଗିଗଲେ କାଦୁଅ ନେସି ଚଳେଇ ହବ, କିନ୍ତୁ ମନ ଫାଟିଗଲେ କୌଣସି ମେଡ଼ିସିନ ନାହିଁ ମନକୁ ଯୋଡ଼ିବା ପାଇଁ। ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଭଗବାନ କହିଲେ ମନ ହେଉଛି ଗୁରୁ। ଏଇ ପାଇଁ ସବୁଠାରୁ କହନ୍ତି ନା ଏଇଟା ଗୁରୁ, କହନ୍ତି ଚୋରଙ୍କର ଗୁରୁ ଇଏ, ସର୍ଦ୍ଦାର ଗୁରୁ। ମନ ଏଇଭଳିଆ, ତାକୁ ଭଗବାନ ଗୁରୁ ବୋଲି ସମ୍ବୋଧନ କରିଛନ୍ତି। ଭାରି ଗୁରୁ ମାନେ ଦୁଇଟା ଶବ୍ଦ। ଗୁରୁ ମାନେ କ'ଣ? ଯିଏ ଶିକ୍ଷା ଦୀକ୍ଷା ଦିଅନ୍ତି ସେ ଗୁରୁ। ଗୁରୁ ମାନେ ଭାରି ବି। ଗୁରୁ ଅର୍ଥ ତମେ ଭାବନି ଭଗବାନ କହିଛନ୍ତି ମନ ମୋର ଶିକ୍ଷାଦାତା, ହେଇ ବି ପାରେ। ମନ ବି ଭାରି, ମନ ଦେଖାଯାଉନି କିନ୍ତୁ ଭାରି ଓଜନିଆ, ଭାରି ପତଳା, ଭାରି ସୂକ୍ଷ୍ମ ଆଉ ଭାରି ବେଗଗାମୀ, ଭାରି ବେଗଗାମୀ। ଆପଣ ଦେଖିବେ ରାମଚନ୍ଦ୍ରଙ୍କର ଏବେ ପାଳନ କରିଥିଲେ ଜନ୍ମଦିନ ନା, ରାମଚନ୍ଦ୍ରଙ୍କ ଗୋଡ଼ ପାଖରେ କିଏ ହାତ ଯୋଡ଼ି ବଇଛି? ହନୁମାନ। ତାଙ୍କୁ ଆମେ କ'ଣ ପ୍ରାର୍ଥନା କରୁଛୁ? ମନୋଜବଂ ମାରୁତ ତୁଲ୍ୟ ବେଗଂ ପ୍ରାର୍ଥନା କରୁନୁ? ତାଙ୍କ ଗତି କୋଉ ଭଳିଆ? ମନ ଭଳିଆ ସ୍ପିଡ, ହେଭି ସ୍ପିଡ। ଏତେ ଚଞ୍ଚଳିଆ ଲୋକଟା ଜ୍ଞାନୀ ନାମ ଅଗ୍ରଗଣ୍ୟମ କେମିତି ହେଲା? କେମିତି ହେଲା? ଏତେ ଚଞ୍ଚଳ ସ୍ପିଡରେ ଯେ ଏକା ଖେପା ମାରିଲା ସାତ ସମୁଦ୍ର ଯାଇ ସେପଟରେ, ଏତେ ସ୍ପିଡ। ଏଭଳିଆ ଚଞ୍ଚଳିଆ ଲୋକଟା କେମିତି ବସିକିରି ଏମିତି ହାତ ଯୋଡ଼ିକିରି ଏମିତି ରାମ ରାମ ରାମ, କେମିତି? ନା ଗୋଟାଏ ଜିନିଷ, ଭାରି ଚଞ୍ଚଳିଆ ଥିଲା। ଯୋଉଦିନ ରାମ ନାମର ଦଉଡ଼ିକି ବେକରେ ବନ୍ଧା ହେଇଗଲା ମାଙ୍କଡ଼ର, ମାଙ୍କଡ଼ ଇଆଡ଼େ ସାଡ଼େ ନ ଗଡ଼େଇ ଖେଳ ଦେଖେଇବାକୁ ଆରମ୍ଭ କର ହେଲା। ସେତେବେଳେ କ'ଣ ହେଇଗଲା ନା ସ୍ଥିର ହେଇଗଲା। ତା ପୂର୍ବରୁ ଭାରି ଚଞ୍ଚଳ ଥିଲା। ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠମ। ଚଞ୍ଚଳ ହବା ଭଲ, ସ୍ପିଡି ହବା ଭଲ, କିନ୍ତୁ ଜିତେନ୍ଦ୍ରିୟ ହବା ଦରକାର। ଜିତେନ୍ଦ୍ରିୟ ନହେଲେ କ'ଣ ହବ? ସିଧା ମନ ସାଙ୍ଗରେ ଇନ୍ଦ୍ରିୟ ଯଦି ମିଶିଗଲା, ସବୁ ଯାକ ଥାନାରେ ପଶିବ, କୁଆଡ଼େ ମାଡ଼ ଖାଇ ମୁଣ୍ଡ ଫାଟି ମରିବ ମଣିଷ ଜଣା ନାହିଁ। ସେଇପାଇଁ ଭଗବାନ ସ୍ପିଡି ହନୁମାନ, କିନ୍ତୁ ଜିତେନ୍ଦ୍ରିୟ, ଇନ୍ଦ୍ରିୟ କଥାରେ କିଛି କାମ କରନ୍ତି ନାହିଁ। ସେଇପାଇଁ ସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସେଇପାଇଁ ମହାଜ୍ଞାନୀ ହେଇଗଲେ। ଆମେ ଯଦି ସେଭଳିଆ ଚଞ୍ଚଳ ଗତି ହବା, ଇନ୍ଦ୍ରିୟକୁ ନ ସଂଯତ କରିବା, ମୃତ୍ୟୁ ହବ। ଭଗବାନଙ୍କୁ ପାଇପାରିବେ କି? ନା ନା। ଭଗବାନ ହେଉଛନ୍ତି ସର୍ବମୟ ଦାତା, ସବୁ ସେ ଦାନ କରନ୍ତି। ସେ କୋଉଠି ଅଛନ୍ତି ନା ବାହାରେ ଅଛନ୍ତି, ଭିତରେ ବି ମଧ୍ୟ ଅଛନ୍ତି। ବୋଲାନ୍ତେ ଏକବାର। କହିଲେ ଅଧର୍ମେ ମୃତ୍ୟୁ ରୂପଧାରୀ ଗୋବିନ୍ଦ ଦୁଃଖ ପୀଡ଼ିତ ଦେଖନ୍ତୁ, ଭଗବାନ ବି ଅଧର୍ମ, ଭଗବାନ ବି ମୃତ୍ୟୁ ରୂପ। ଆମେ କହିବା ଭଗବାନ ଖାଲି ଧର୍ମ ନୁହନ୍ତି, ଭଗବାନ ବି ଅଧର୍ମ ରୂପରେ ବି ଆସନ୍ତି, ବେଳେବେଳେ ମୃତ୍ୟୁ ରୂପରେ ବି ଆସନ୍ତି। କାହିଁକି ଆସନ୍ତି? ଆମେ ବଡ଼ ଆଶ୍ଚର୍ଯ୍ୟ ହେବା। ଭଗବାନ ତ ସବୁବେଳେ ମୋକ୍ଷ ଦିଅନ୍ତି, ଆନନ୍ଦ ରୂପ, ପୁଣି ମୃତ୍ୟୁ ରୂପ ହେଇକିରି କାହିଁ ଆମ ପାଖକୁ ସେ ଆସନ୍ତି? ଆସନ୍ତି ଏଇପାଇଁ କହିଲେ, ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି। ଯେତେବେଳେ ଆମେ କର୍ମ କରିବା, ଯଦି ଅନ୍ୟକୁ ଦୁଃଖ ପହଞ୍ଚୁଥିବ, ପୀଡ଼ା ପହଞ୍ଚୁଥିବ, ଭଗବାନ ମୃତ୍ୟୁ ରୂପ ଧରି ଆମ ପାଖକୁ ପଳେଇ ଆସିବେ। କାହିଁକି ଆସିବେ? ଦିଟା କାମ ପାଇଁ ଆସିବେ। ଆମକୁ ଆଉ ଭୁଲ କାମ ନ କରି ଦେଇ ମାରି ଦେଇ ପାରନ୍ତି ଏବଂ ଯେ ପୀଡ଼ା ପାଉଥିବ ତାକୁ ସେଥିରୁ ରକ୍ଷା କରିଦିଅନ୍ତି। ଗୋଟାଏ ଗୁଳିରେ ଭଗବାନଙ୍କର ଦିଟା ଶିକାର ହୁଏ। ଆମେ ଯଦି ପୁଣି ବଞ୍ଚିବା, ପାପି ଗୁଡ଼ାକ ସବୁ ଭଲରେ ଭଲରେ ଖାଇ ପିଇକିରି, ଆଉ ଦୁନିଆ ଭଗବାନଙ୍କର ସୁନ୍ଦର ଦୁନିଆ ଆଉ ରହିବ? ତେଣୁ ଆମକୁ ମାରିବା ବାଟ କରି ବି ସେ ଆସନ୍ତି। ହେଲା, ସବୁ କାମ କରୁଥିବ, ଦିନେ ହାବୁଡ଼ରେ ଗୋଟେ ଠିକ ଲୋକ ହାବୁଡ଼ରେ ପଡ଼ିବ, ସେଇଦିନ ସଫା ପୁରା ଧୂଆଁ ହେଇଯାଇଥିବ। ତାହେଲେ ସେ ମୃତ୍ୟୁ କିଏ ନା ସେଇ ଭଗବାନ। ଦେଖିବେ, ଯେତେବେଳେ ତମେ ଦୁଃଖ ରୂପ ଦୁଃଖ ଦେଇକିରି କର୍ମ କଲ, ଲୋକଙ୍କୁ ପୀଡ଼ା ଦେଲ, ଅଧର୍ମ କଲ, ମୃତ୍ୟୁର ବାଟଟାକୁ ମଧ୍ୟ ସେ ଦେଖେଇ ଦେବେ। ଭଗବାନଙ୍କୁ ଏଇ ପାଇଁ କହନ୍ତି ମୃତ୍ୟୁ ରୂପ। ଆଉ କଣ ପୁଣି କହିଲେ? କହିଲେ ଯେ ଶୁଭ କର୍ମେ ମୋକ୍ଷ ଦାତା, ଆହା,
ମୋକ୍ଷଦାତା।
ଯେ ଶୁଭ କର୍ମେ ମୋକ୍ଷ ଦାତା, ଆହା ମୋକ୍ଷ
ଦାତା।
ସେ ହରି ପାଦେ ମୋର ଚିନ୍ତା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁଗାଳୁଛି।
ମକରନ୍ଦ।
ପୁଣି ଭଗବାନ କହିଲେଣି, ଶଙ୍କର କହିଲେ ଖାଲି ସେ ମୃତ୍ୟୁ ରୂପ ହିଁ ଆସନ୍ତିନି, ବେଳେବେଳେ ଉଦ୍ଧାର କରିବା ପାଇଁ ମଧ୍ୟ ଆସନ୍ତି, ବେଳେବେଳେ ଭଲ ପାଇବା ପାଇଁ ଆମ ପାଖକୁ ପଳେଇ ଆସନ୍ତି, ବେଳେବେଳେ ଆମର ନିକଟତର ହେଇଯାଆନ୍ତି, ବେଳେବେଳେ ଆମକୁ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ସେ ଖାଲି ଆମକୁ ମରଣ ହେଇକିରି ଆସନ୍ତିନି। କାହିଁକି ଆସନ୍ତି ସେ? ନା ଯେତେବେଳେ ଆମେ ସତ୍କର୍ମ ସହିତ ସଂଲଗ୍ନ ଥାଉ, ଶୁଭ କର୍ମ ସହିତ ସଂଲଗ୍ନ ଥାଉ, ମଙ୍ଗଳ କର୍ମ ସହିତ ସଂଲଗ୍ନ ଥାଉ, ଭଗବାନ ନିଜେ ଆନନ୍ଦମୟ ହେଇ ଆମ ପାଖରେ ଆସି ପହଞ୍ଚି ଯାଆନ୍ତି।
ହରିବୋଲ।
ଦେଖିଲେ ଭଗବାନଙ୍କ କଥା, ଉଭୟ ସେ ମୃତ୍ୟୁ ଏବଂ ଜୀବନ, ଦୁଃଖ ଆଉ ସୁଖ ଉଭୟ ସେ। ତାଙ୍କୁ ଯୋଉ ରୂପରେ ତମେ ଧ୍ୟାନ କରିବ, ସେଇ ରୂପରେ ସେ ଆସି ପହଞ୍ଚିଯିବେ। ଗୀତାରେ ପରା କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ଭାବିବ ଏ ଦୁନିଆ ସାରା ସବୁ ଟାଉଟର, ତା ପାଖକୁ ଖାଲି ଟାଉଟର ଆସିବେ। ଯିଏ ଦୁନିଆକୁ ନାରୀମୟ ଭାବିବ, ତା ପାଖକୁ ଖାଲି ସେଇଭଳିଆ ନାରୀମାନେ ଆସିବେ। ଯିଏ ଦୁନିଆକୁ ଧନମୟ ଭାବିବ, ସବୁ ଧନ ତାରି ପାଖରେ ଆସି ଉଜାଡ଼ି ହବ ଏବଂ ଧନ ପାଇଁ ସେ ବ୍ୟାକୁଳ ହବ, ବାଟ ତାକୁ ଦେଖାଯିବ। ଯିଏ ଦୁନିଆକୁ ଭଗବାନମୟ ଭାବିବ, ଭଗବାନ ସମସ୍ତଙ୍କ ଭିତରେ ପ୍ରବେଶ କରି ତା ପାଖକୁ ଆସିବେ।
ହରିବୋଲ।
ସେଇପାଇଁ ସେ କହିଲେ, ସିୟାରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ମାନି। ହେଲେ ସମସ୍ତିଙ୍କି ଭଗବାନଙ୍କ ସ୍ୱରୂପ। ଯଦି କିଏ ପୀଡ଼ା ଦଉଛି, ଏ ବୋଧେ ସେଇ ନୃସିଂହ ଭଗବାନ ଯିଏ ମତେ ପୀଡ଼ା ଦେବା ପାଇଁ ଚାଲି ଆସିଲେ। ଭଲ ହେଲା ପ୍ରଭୁ, ମାର, କିଛି ଅସୁବିଧା ନାହିଁ, ଦିଟା ଦେଇଛ ଜାବଡ଼ା ନା, ଭଲ କରିଛ, ଯା ଆଉ ଗୋଟାଏ ଦିଅ ମତେ ଭଲ କିରି ଗୋଟେ ମୋ କର୍ଣ୍ଣମୂଳିଆ, କାରଣ ମୁଁ ବହୁତ ବଦମାସ। ଯଦି କେହି ଆସି ତୁମକୁ ଆନନ୍ଦ ଦେଲା, ସେବା କଲା, ତମେ ବି ଭାବିବ ସେ ଲୋକ ସିଏ ନୁହଁ, ସେଇ ଲୋକ ସେଇ ପ୍ରଭୁ ହିଁ ଆସି ତମକୁ ଦେଇଛନ୍ତି, କାରଣ ଆଉ କିଛି ନାହିଁ।
ହରିବୋଲ।
ବୃନ୍ଦାବନର ଗୋଟେ ବଡ଼ ସାଧୁ ଥିଲେ ବହୁତ ବର୍ଷ ପୂର୍ବେ। ଦିନେ ରାସ୍ତାରେ ଯାଉ ଯାଉ ଗୋଟେ ପାଗଳାଟା ଗୋଟେ ଲୁହା ଛଡ଼ି ଧରିଥିଲା, ମୁଣ୍ଡରେ ଗୋଟେ ପାହାର ପକେଇଦେଲା, ସାଧୁ ବେହୋସ ହେଇକିରି ପଡ଼ିଗଲେ। କିଛି ଦୟାଳୁ ଲୋକ ଥିଲେ, ସାଧୁଙ୍କୁ ଟେକି ଟେକି ନେଇ ମେଡ଼ିକାଲରେ ପହଞ୍ଚେଇ ଦେଲେ। ଦେଖିଲେ ବାବାଜୀ ଲୋକ, ଆର ତ କିଛି ନାହିଁ, ଚାରିଦୌଡ଼ି କଟା, ଆର କିଏ ଅଛି? ନର୍ସ ଜଣଙ୍କର ଦୟା ହେଲା, ଯେମିତି ଚେତା ଫେରିଲା, ଉଷୁମ କ୍ଷୀର ଟିକେ ଆଣିକିରି ବାବାଙ୍କୁ ଦଉଛି। କହିଲେ ବାବାଜୀ ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ବାବାଜୀ ଜୋରେ ହସିଲେ, କହିଲା ଆରେ ହଁ, ଲୁହା ଛଡ଼ ଧରି ବାଡ଼ଉଛୁ, କ୍ଷୀର ଆଣି କହୁଛୁ ଦିଏ ପିଇ ପିଇ ନା, ବଡ଼ ଯାତ୍ରା ଲଗେଇଛୁ ଏ ଦୁନିଆରେ ତୁ। ସେ କହିଲେ ବାବାଜୀ ମୁଁ ତ ନର୍ସ, ମୁଁ ଆପଣଙ୍କ ମୁଣ୍ଡରେ କାହିଁକି ବାଡ଼େଇବି? ଆପଣଙ୍କ ମୁଣ୍ଡ ଫାଟିଯାଇଛି, ମୁଁ ପଟି ଲଗେଇଛି, ଆପଣଙ୍କୁ କ୍ଷୀର ଟିକେ ଦଉଛି, ଆପଣ ପିଅନ୍ତୁ। କହିଲା ମୁଁ ତତେ ଠିକ ଭାବରେ ଚିହ୍ନିଛି, ତତେ ଠିକ ମୁଁ ଚିହ୍ନିଛି। ହଁ, ତୁ ସେଠି ବାଡ଼େଇଲୁ ଛଡ଼ି ଧରି, ଏଠି ଆସି କ୍ଷୀର ଦଉଛୁ ପିଇ। ହଁ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି ଥରକୁ
ଜାଣେ ତୁମ ବ୍ୟବହାର।
ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି
ଧରାକୁ ଧରା ଜାଣେ ତୁମ ବ୍ୟବହାର।
ମନେ ପାଞ୍ଚି ଛକି ହାଟ ମଝିଟାରେ, ମନେ ପାଞ୍ଚି ଛକି
ହଟାଇ
ଆଉ ହଟ ହଟା କରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା।
ଉଡ଼ାଇ ସବୁଥିରୁ ବଞ୍ଚିତ କରି।
ଯଦି ଆମେ ଚାକିରି କରିକିରି ଆସି ବସିଥାନ୍ତେ, ପାଠ ଏତେ ପଢିଥିଲେ ନା, ଇଏ ଗିନି ଖୋଡ଼ତାଳ ବଜେଇଥାନ୍ତା କିଏ? କହିଲେ ଠକି ଠକି ଥରକୁ ଥର ଜାଣିଛି ମୁଁ ତୁମ ବ୍ୟବହାର, ମୁଁ ଠିକ ଜାଣିଛି ମା। ତୁ ଭାବୁଛୁ ମୁଁ ତତେ ଚିହ୍ନି ପାରୁନି? ତୁ ମତେ ହିଁ ବାଡ଼େଇଥିଲୁ, ତୁ ହିଁ ମତେ କ୍ଷୀର ଦଉଛୁ, ତୁ ବି ପଟି ବାନ୍ଧି ଦଉଛୁ, ତୁ ଆଉଁସି ଦଉଛୁ, ତୁ କହୁଛୁ ଖା, ତୁ ସେବା କରୁଛୁ, ତୁ ପାଦ ସେବା କରେଇ ଦଉଛୁ, ତୁ ଲୁଗାପଟା ସଫା କରିବୁ, ସବୁ ତୁ କରଉଛୁ ରେ। କିଏ ଆଉ ଅଛି ଦୁନିଆରେ ତୋ ବିନା, ଯିଏ ଭକ୍ତ ହୃଦୟରେ ଉଠୁଥିବା ପ୍ରତ୍ୟେକ ଦୁଃଖକୁ ଯନ୍ତ୍ରଣାକୁ ସହଜରେ ଜାଣିପାରେ? କିଏ ଆଉ ଜାଣିପାରିବ? ଆମର ଯନ୍ତ୍ରଣାକୁ ଯଦି କାହା ଆଗରେ ଯାଇ କହିବା, ସେ ଫେ ଫେ ହେଇକିରି ହସିବ, କହିବ ତୁ ପାଗଳ। କାହାକୁ କହିବି ଏ ଦୁନିଆରେ ବୁଝିବ କିଏ? ଯୋଉଠି ତୁ ଅଛୁ ସବୁ ବୁଝିଛୁ। ତୁ ହିଁ ବାଡ଼ି ଧରିକିରି ବାଡ଼େଇଥିଲୁ ମତେ, ଆଉ ଆଜି ତୁ ଏ ବୁଢ଼ା ବାବାଜୀକି କ୍ଷୀର ତୁ ହିଁ ଦଉଛୁ। ଆଉ ଜଣେ ସନ୍ଥ ସେଠି ଥିଲେ, କହିଲେ ମା କିଛି କହନି, ଏ ଭାବ ଜଗତର କଥା। ଇଏ ବୁଢ଼ା ଯୋଉ ବାଡ଼େଇଥିବା ପାଗଳା ଭିତରେ ଭଗବାନ ଦେଖିଥିଲା, ଆଜି ତୁ ସେବା କରୁଥିବା ନର୍ସ ଭିତରେ ବି ମଧ୍ୟ ସେ ତାକୁ ଦେଖିଛି। ତେଣୁ ବୁଢ଼ା ଇଏ ଉତ୍ତର କାହାକୁ ମାଗୁନି। କାହିଁକି ମାଡ଼, କାହିଁକି କ୍ଷୀର, କାହିଁକି ଖାଇବା, କାହିଁକି ତଣ୍ଟିଆ, କାହିଁକି ଫୁଲମାଳ, ଇଏ ବତ୍ତା ସେ ପାଉନି। ଏ ଦୁନିଆର ଏ ରଙ୍ଗକୁ ଦେଖି ଭକ୍ତ ବେଳେବେଳେ ବିଭୋର ହେଇଯାଇଥାଏ। ଭଲରେ ନାଟୁଆ, ଭଲ ନାଟ ତୁ ଲଗେଇଛୁ, ବେଳେବେଳେ ବେକରେ ତଣ୍ଟିଆ ଦଉଛୁ, ବେଳେବେଳେ ଫୁଲମାଳ ପକେଇକିରି ମୁଣ୍ଡିଆ ମରଉଛୁ ବି। ଆହା, କି ନାଟ ତୋର ଏ ଦୁନିଆରେ। ତେଣୁ ଧୀରସ୍ତତ୍ର ନ ମୁହ୍ୟତି, ଯିଏ ଭକ୍ତ, ଯିଏ ସ୍ଥିର ହେଇଯାଇଛି, ଇଏ ଦୁନିଆରେ ଇଏ ନାଟକୁ ଦେଖି ସେ ବିଚଳିତ ହୁଏ ନାହିଁ। ବିଚଳିତ ହୁଏ କିଏ ନା ଯେ ଭଗବାନଙ୍କର ଲୀଳାକୁ ବୁଝିପାରେ ନାହିଁ। ତେଣୁ ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତସଗଣ, ଭଗବାନ ବେଳେ ବେଳେ ଅଶୁଭକାରୀ ମଣିଷଙ୍କ ପାଇଁ ଅଶୁଭ ବସ୍ତୁ ବି ନେଇ ଆସନ୍ତି। ଶୁଭ ମଙ୍ଗଳକାରୀ ବ୍ୟକ୍ତି ଯିଏ ଅନ୍ୟର ମଙ୍ଗଳ କରେ, କଲ୍ୟାଣ କରେ, ଈଶ୍ୱରଙ୍କର ପ୍ରାର୍ଥନା ନିରତ ହୁଏ, ତା ପାଖକୁ ଗୁଡ଼ାଏ ଆନନ୍ଦ, ପ୍ରେମ, ଭକ୍ତି, ବୈରାଗ୍ୟ, ତ୍ୟାଗ, ତିତିକ୍ଷା ପୁଳା ପୁଳା ଧରିକିରି ଆସନ୍ତି। ନେ ଭକ୍ତ, ନେ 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 ନେ। ହେଲା ସବୁଠାରୁ ଗରିବ ବାବାଜୀକି ଲୋକ ଡାକନ୍ତି ମହାରାଜ, ଡାକନ୍ତିନି? ଗରିବ ବ୍ରାହ୍ମଣକୁ ମହାରାଜ। କାହିଁକି ଡାକନ୍ତି ମହାରାଜ?
କ'ଣ ପାଇଁ ଡାକିବେ? ଇଏ ତ ମୁଠାଏ ଚାଉଳ ପାଇଁ ତା ପାଖରେ ହାତ ପତଉଥିବା ଲୋକକୁ କାହିଁ ମହାରାଜ ଡାକନ୍ତି? ଥରେ ଜଣେ ରାଜା, ଜଣେ ସାଧୁ, ଉଭୟଙ୍କର କଥୋପକଥନ ଚାଲିଥିଲା। କଥୋପକଥନ କ'ଣ ନା, ବିରାଟ ରାଜା, ସାମ୍ରାଜ୍ୟର ଅଧିକାରୀ, ଦିନେ ଗୋଟେ ବାଟ ଦେଇକିରି ଆସୁଥିଲେ। ନଈ ପଠାରେ ଗୋଟେ ଲୋକ ସାଧୁ କ'ଣ କରିଛନ୍ତି, ଏଡ଼ିକି ଖଣ୍ଡେ ଲେଙ୍ଗୁଟି ପିନ୍ଧିକିରି ସେ ବାଲିରେ ଗଛ ମୂଳେ ପଡ଼ି ଆନନ୍ଦରେ ଗୀତ ଗାଉଛନ୍ତି, ଆନନ୍ଦରେ ଗୀତ ଗାଉଛନ୍ତି। ଆନନ୍ଦରେ ଗୀତ ଗାଇଲା ଭିତରେ ରାଜା ସେଇପଟ ଦେଇ ଆସିଲା ବେଳେ ଦେଖିଛି ଗୋଟେ ଲୋକ ଗଛ ମୂଳରେ ବାଲି ଧୂଳିରେ ପଡ଼ି ଏଡ଼ିକି ଖଣ୍ଡେ କପଡ଼ା ପିନ୍ଧି ଏତେ ଶୀତ କରୁଛି, ଏତେ ଆନନ୍ଦରେ କ'ଣ ଗୀତ ଗାଉଛି। ରାଜା ଓହ୍ଲେଇ ପଡ଼ିଲେ, ଅନେଇଲେ ସେ ଲୋକଟାକୁ, କ'ଣ ଇଏ? ଆରେ ମୋ ପାଖରେ ତ ଗାଡ଼ି ଅଛି, ଘୋଡ଼ା ଅଛି, ସୈନ୍ୟ ଅଛନ୍ତି, ଟଙ୍କା ଅଛି, ସୁନା ଅଛି, ରାଣୀ ଅଛି, କାଣୀ ଅଛି, ବାଣୀ ଅଛି, ସବୁ ଅଛି, ମୁଁ କାହିଁକି ଏତେ ଖିଲି ଖିଲି ହସି ପାରୁନି? ଏ ଲୋକଟା କ'ଣ ଯେତେବେଳେ ହସୁଛି ଖାଲି ଟିକେ ସୁର କିଣି ଟିକେ ହସି ଦଉଛି, ହଁ କୁନ୍ଥେଇକିରି ହସୁଛି, ଏ କ'ଣ? ଇଏ ଲୋକଟା କ'ଣ ଏତେ ଆନନ୍ଦରେ ହସୁଛି? ଇଏ ବୋଧେ ମୋ ଠାରୁ ଅଧିକା କିଛି ପାଇଯାଇଛି, ନହେଲେ ଇଏ କାହିଁ ଏତେ ହସୁଛି? ରାଜା ଓହ୍ଲେଇ ପଡ଼ିଲେ, କହିଲା ବାବୁ ତମେ କ'ଣ ଏତେ ହସୁଛ, ଅସୁବିଧା କ'ଣ ଅଛି ମୋର ଟିକେ କ'ଣ କହୁନ, ମୁଁ ବୁଝି ଦିଅନ୍ତି। କହିଲା ଅସୁବିଧା ମୋର? ତମକୁ କିଏ କହିଲା ଅସୁବିଧା ମୋର ଅଛି, ମୁଁ ଦୁର୍ଦିନରେ ଅଛି? ନା ମୁଁ ଦେଖୁଛି ତମେ ଛୋଟିଆ କନା ଖଣ୍ଡେ ପଡ଼ିକିରି ଏଠି ତଳେ କୁଆଡ଼େ ଗଡ଼ୁଛ। କହିଲା ଆରେ ଚଣ୍ଡାଳ, ମୋ ପାଖରେ ମୁଁ ଯାହା ଫୋପାଡ଼ି ଦେଇକିରି ଗୋଡ଼ରେ ଘଷି ଦେଇ ଆଇଛି ତାକୁ ତୁ ମୁଣ୍ଡ ଉପରେ ଧରିକିରି ବୁଲୁଛୁ। ରାଜା ମୁଣ୍ଡ ଖରାପ ହେଲା, ମାନେ ମୁଁ କାହିଁକି ଅନ୍ୟ ରାଜ୍ୟ ଆଉ ଦଖଲ କରିବି, ଏଇ ଲୋକଟାକୁ ଧରି ନେଇଗଲେ ମାନେ ମୁଁ ଯାହାକୁ ଇଏ ପାଦରେ ଖସିକିରି ଫୋପାଡ଼େ ତାକୁ ମୁଁ କୁଆଡ଼େ ମୁଣ୍ଡେଇ ବୁଲେ, ମାନେ ଏଇଭଳିଆ କିଛି ଜିନିଷ ପାଖରେ ଅଛି ଯୋଉଟାକୁ ମୁଁ ମୁଣ୍ଡେଇ ବୁଲୁଛି, ସିଏ ପାଦରେ ଘୋଷାଡ଼ିକିରି ଆଇଛି। ହଁ କହିଲା ଆରେ ଜାଣିଛୁ ଡେଲି ମୁଁ ସୁନା ଥାଳିରେ ଖାଉଛି। ରାଜା ମୁଣ୍ଡ ଆହୁରି ଖରାପ ହେଇଗଲା, କହିଲା ସୁନା ଥାଳିରେ ଖାଉଛ? କହିଲା ଆରେ ଡେଲି ଖାଉଛି, ଡେଲି ଫୋପାଡ଼ି ଦଉଛି ସୁନା ଥାଳି। କହିଲା ଡେଲି ବଢ଼ିଆ ଗଦିରେ ଶୋଉଛି ମାଗଣାରେ, ଡେଲି ଏସି ଲାଗିଛି ନଈ ପାଖରେ, ଡେଲି ଯେତେବେଳେ ଇଚ୍ଛା ହେଉଛି ଖରା ଗୋଟେ ପଳେଇ ଯାଉଛି, ଭଗବାନ ଦେଇ ଦଉଛନ୍ତି ସବୁ। ରାଜା କହିଲା ଇଏ ବୋଧେ କୋଟିପତି ଆଉ। ଗଲା ଗଲା ଗୋଟେ ସୈନିକକୁ ପଠେଇଲା, କହିଲା ଯା ଦେଖିବୁ। କହିଲା ଥାଳି ଖାଇକିରି କୋଉଠି ଫୋପାଡ଼ୁଛ ସୁନା ଥାଳି? କହିଲା ବାଡ଼ି ଆଡ଼କୁ ଖତ ଖତାକୁ ପକେଇ ଦଉଛି। ଆଉ ସୈନିକ ପୁରା 2-4 ଜଣ ଗଲେ, କହିଲେ ମାନେ କେତେ ବର୍ଷ ହେଲାଣି ଖାଇଲଣି? ହଁ ଆଜି 40-50 ବର୍ଷ ହେଲା ଖାଉଛି, ଫୋପାଡ଼ି ଦଉଛି ସୁନା ଥାଳି ଗୋଟେ ଲେଖା। ଯାଇ ଖତ ଖତାକୁ ଖେଳେ ବେଳେ ଖାଲି କଦଳୀ ପତ୍ର ବାହାରିଲା। କହିଲା ଆରେ ସୁନା ଥାଳି କାଇଁ? କହିଲା ପହଞ୍ଚିଗଲା ଆସି କହିଲା ସୁନା ଥାଳି ନାହିଁ ଆଜ୍ଞା, ଖାଲି କଦଳୀ ପତ୍ର। ରାଜା କହିଲା ଆଉ ଥରେ ଯାଇକିରି ଭଲ କିରି କହିଲା ରାଜନ ସେ ପାଇବେନି, ସେ ଠିକ ଜିନିଷ ପାଇଛନ୍ତି ଜାଣିପାରୁନାହାନ୍ତି। ରାଜା କହିଲା ଚୋରି କରି ନା? ନା ଚୋରି କରି ନେଇନାହାନ୍ତି, ମୁଁ କିନ୍ତୁ ସୁନା ଥାଳି ଡେଲି ଫିଙ୍ଗି ଦିଏ। ଆମର ଗୀତରେ ଥିଲା କଦଳୀ ତୋ ମୂଳ କିଏ ନେଲା ଖୋଳି, କଦଳୀ ପଥର ଉଡ଼େ ଫର ଫର, ଗରିବଙ୍କ ସୁନା ଥାଳି। ଆରେ ସୁନା ଥାଳି ଠାରୁ ସିଏ ହେଉଛି ବଡ଼, ତେଣୁ ତା ପାଇଁ ସେ ସୁନା। ସେଠୁ ପଚାରିଲା ଆରେ ସୁନା ଥାଳି ଫୋପାଡ଼ି ଦେଲା, ଆଉ କ'ଣ? କହିଲା ଡେଲି ମୋ ଘରେ ଲାଇଟ୍, ବିନା ଲାଇଟ୍ରେ ମୁଁ ଚଳେ। ମୁଁ ଯେତେବେଳେ ଯାଏ ମୋ ଘରକୁ, ମୋ ସ୍ତ୍ରୀ ନାଁ ହେଲା ଦମୟନ୍ତୀ। ମୁଁ କହେ ଆଲୋ ଦମୟନ୍ତୀ ଲଗାଲୋ ସହସ୍ରବତୀ, ଫିଟାଲୋ ଖଞ୍ଜଣି କବାଟ, ତୋ ସ୍ୱାମୀ ମହାରାଜ ତୋ ଦୁଆର ମୁହଁରେ ଭେଟ। କହିଲା କ'ଣ ତମର ଏମିତି? କହିଲା ମୋ କବାଟ ଟିଣା ଖଣ୍ଡେ ଲାଗିଥାଏ, ଯେତେବେଳେ ମୁଁ ତାକୁ ଖୋଲି ଦିଏ ଡାଇଁକିଣି ବାଡ଼େଇ ହୁଏ, ଖଞ୍ଜଣି କବାଟ ଆବଦ୍ଧ ହୁଏ। କହିଲା ଆଉ ସହସ୍ରବତୀ? କହିଲା ମୋ ଘର ଯାକ ସବୁ ଫୁଟ, ଦିନରେ ସୂର୍ଯ୍ୟ କିରଣ ଡାଇରେକ୍ଟ ମୋ ପାଖରେ, ଚନ୍ଦ୍ର କିରଣ ଡାଇରେକ୍ଟ ମୋ ପାଖରେ। ମୁଁ ରାଜା ନୁହେଁ ଆଉ କିଏ? ସହସ୍ରବତୀ ମୁଁ ଲଗାଉଛି, ଖଞ୍ଜଣି କବାଟ ଅଛି। କହିଲା ପକାଲ ବିଲି କମଳ ମାଠ। କହିଲା ଏ କତରା କତରା, ତାକୁ ପକେଇ ଦେଇ ତାପରେ ଆରାମରେ ଗଡ଼ିଯାଏ।
ତାହେଲେ ରାଜା କ'ଣ ଆଧରୁ ବୁଝୁଛି? ପାଗଳ ହେଇଗଲାଣି ରାଜାର ମୁଣ୍ଡ। କହିଲା, ମୋ ପାଖରେ ତ ଏତେ ସବୁ ଅଛି, ତମ ପାଖରେ କିଛି ନାହିଁ, ଖୁସି କ'ଣ? କହିଲା, ଖୁସି ଦ୍ରବ୍ୟରେ ନଥାଏ ରାଜା, ଖୁସି ଥାଏ ତୁମ ମନରେ। ଯଦି ତୁମେ ଅନ୍ତରରୁ ଖୁସି ହେଇପାରୁଛ, ଦୁନିଆରେ ଯୋଉ ଜାଗାରେ ରହିପାରିଲେ ତୁମେ ଆନନ୍ଦରେ ରହିପାରିବ। ଯଦି ତୁମେ ଭଗବାନଙ୍କୁ ନ ଧରିଛ, ତମ ମନ ପୋଡ଼ିଯାଇଛି, ତମେ ସିଂହାସନ ଉପରେ ବସିଲେ ବି ନିଆଁ ତଳୁ ଜଳିଲା ଭଳିଆ ଲାଗିବ। କହିଲା, ରାଜନ, କହିଲା, ତାହେଲେ ଆପଣ କ'ଣ? କହିଲା, ଆଉ ଯୋଉ କହୁଛନ୍ତି ଯେ କି ତମେ ଯାହାକୁ ମୁଣ୍ଡରେ ବସେଇଛ, ଆମେ ତାକୁ ପାଦରେ ଦଳି ଆଇଛୁ। କହିଲା, ଆରେ ସେଇମାନଙ୍କୁ ତୁ ରାଣୀ ଚାରି ପାଞ୍ଚଟା ଧରି ବୁଲୁନୁ, ମୁଁ ତାକୁ ପାଦରେ ଏଡ଼େଇ ଦେଇକିରି ଆଇଛି। ତୁ ସୁନା ସୁନା ହେଇ ମରିଯାଉନୁ, ଏ ସେ ଦେଶକୁ ଯାଇକିରି କୋଉଠି ପଳାଇ ଆଣିବୁ? ମୁଁ କେତେ ସୁନାକୁ ଗୋଇଠା ମାରିଦେଇ ଆଇଛି, ପାଦ ତଳେ ଦଳି ଦେଇ। ଯୋଉ ଯୋଉ ଜିନିଷକୁ ଗର୍ବ, ଅହଙ୍କାର, ଅହମିକା, ତାକୁ ମୁଣ୍ଡରେ ବସେଇକିରି ତୁ ବୁଲୁନୁ, ତାକୁ କୋଉ ଦିନ ଠାରୁ ପାଦରେ ଦଳି ଦେଇକିରି ମୁଁ ପଳେଇ ଆସି। କହିଲା, ଓହୋ। କହିଲା, ଆଉ କିଛି ସାହାଯ୍ୟ କରିବି ଆପଣଙ୍କୁ? କହିଲା, ଆରେ ତୋ ପାଖରେ ଅଛି କ'ଣ? କ'ଣ ତୋ ପାଖରେ ଅଛି ଯେ ସାହାଯ୍ୟ କରିବୁ? କହିଲା, ମୋ ପାଖରେ ସୈନ୍ୟ, ଶତ୍ରୁ, ସାମନ୍ତ, ଧନ, ରାଜ୍ୟ। କହିଲା, ତୋ ପାଖରେ ରାଜ୍ୟ, ରାଜ୍ୟ ତୋର? କହିଲା, ହଁ। କହିଲା, ନା, ରାଜ୍ୟ ହେଲା ପ୍ରଜାମାନଙ୍କର। କହିଲା, ଧନ କୋଷ ଅଛି? କହିଲା, ତୋର? ବିଲରେ ଖଟିକିରି ତଳା ଉପାଡ଼ିକିରି ବିକିକି ରଖିଛୁ। ଆରେ ସେଇମାନଙ୍କ ଠାରୁ ଚାନ୍ଦା ଭେଦା ଆଦାୟ କରି ଟ୍ୟାକ୍ସ ନେଇ ରଖିଛୁ। ରାଜା ମୁଣ୍ଡ ଝାଳ ହେଇ କହିଲା, ମୁଁ ସୁନା ମୁକୁଟ ପିନ୍ଧି। କହିଲା, ତୋ ବୋପା ପଇସାରେ କିଣିଛୁ? ସିଏ ବି ରାଜାର ପୋଷାକ ବି ପ୍ରଜାମାନଙ୍କ ପଇସାରେ ସବୁ। କହିଲା, ଏଥରକ ତୁ କିଏ କହିଲୁ? ନା ମୁଁ ରାଜା। କହିଲା, ଭୁଲ କହିଲୁ, ତୁ ହଉଛୁ ସେବକ। କାରଣ ତତେ ପ୍ରଜାମାନେ କ'ଣ କରିଛନ୍ତି? ନିଜେ ପଇସାରୁ ଖାଇକିରି ତତେ 50 ପ୍ରକାର ଖାଇବା ଦଉଛନ୍ତି। ନିଜେ ଝିଅକୁ ଏଡ଼ିକିଟି ସୁନା ଦେଇପାରିବେନି, ତୁ 1.5 କିଲୋ ଓଜନର ମୁକୁଟ ବନ୍ଧେଇଛୁ ମୁଣ୍ଡରେ। ନିଜେ ଗୋଟେ ଗାଡ଼ି ନାହିଁ, ତୋ 50ଟା କାର, ସବୁ ସେଇ ପ୍ରଜାମାନଙ୍କ ପଇସାରେ। ବ୍ରାହ୍ମଣ ଚାଣକ୍ୟ ଧନାନନ୍ଦକୁ କହିଥିଲା, ହେଲା ରାଜା ହେଲା ସେବକ, ଚାକର ଅଟେ। ଯୋଉଦିନ ରାଜା ଭାବିଦବ ମୁଁ ହଉଛି ପ୍ରଭୁ ବୋଲି, ସେଦିନ ଗଣତନ୍ତ୍ର ରସାତଳଗତ ହେଇଛି। ଖଣ୍ଡେ ବସ୍ତ୍ର ପାଉନି ପ୍ରଜା, ରାଜା ଦେଖିଲା ବେଳକୁ ଚିକମିକିଆ 50ଟା ପିନ୍ଧୁଛି, ଫୋପାଡ଼ୁଛି ଡେଲି। କାହା ପଇସାରେ? ସେଇ ପ୍ରଜାମାନଙ୍କ ପଇସାରେ। ଏଥର ରାଜା କହିଲା, ତାହେଲେ ଆପଣଙ୍କ ପାଇଁ କ'ଣ ଟିକେ କରିପାରିବି କୁହନ୍ତୁ। କହିଲା, ତୁ କ'ଣ କରିବୁ? ଏତିକି କରିପାରିବୁ, ଶୀତ ଜୋରେ ହେଉଛି, ମୋ ଫାଦର ଆକାଶରେ ଲାଇଟ୍ ଛାଡ଼ୁଛନ୍ତି, ମୁଁ ତାଙ୍କ ସନ୍ ଶୋଇକିରି ରହିକିରି ଖାଉଛି, ମୋ ବାପା ଦଉଛି, ମୁଁ ଗ୍ରହଣ କରୁଛି। ତୁ ଟିକେ ମୋ ଫାଦର ଆଉ ମୋ ଭିତରୁ ଘୁଞ୍ଚିଗଲୁ ସିଆଡ଼କୁ, ଏତିକି କରିପାରିବୁ ଯେ କି ମୋ ବାପା ଉପରେ ଉଇଁଛନ୍ତି, ମୁଁ ତା ପୁଅ ଏଠି ଶୋଇଛି, ସେ ଜାଣିଛନ୍ତି ମୋ ଭଳିଆ ହତଭାଗାର କମଳ ନାହିଁ, ତେଣୁ ସେ ମୋ ଉପରକୁ ଲାଇଟ୍ଟା ଉପରୁ ଛାଡ଼ୁଛନ୍ତି। ତେଣୁ ଏ ଶୀତ ଦିନରେ ଟିକେ ଦୟାକରି ମୋ ବାପା ଆଉ ମୋ ଭିତରୁ ତୁ ହଟିଯା ଆଗକୁ। ଚିନ୍ତା କରନ୍ତୁ, ଦୁନିଆର ସବୁ ବସ୍ତୁ ଏଇଭଳି। ଆମେ ଯଦି ସେଗୁଡ଼ିକୁ ଆମେ ଆଉ ଭଗବାନଙ୍କ ଭିତରେ ଯେଉଁମାନଙ୍କୁ ଆମକୁ ଅନ୍ତର କରଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ, ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ତାକୁ ଟିକେ ସାଇଟ୍ କରିଦି। ସାଇଟ୍ କରିଦେଲେ ଆପଣ ଆଉ ମୋ ଭିତରେ କିଛି ଆଉ ତଫାତ ରହିବନି, ଦେଖା ଚାହାଁ ହେଇପାରି। ବୋଲାନ୍ତେ କବା ଶଙ୍କର ଭଗବାନ ସେୟା କହିଲେ, ଭଗବାନ ମୃତ୍ୟୁ ରୂପରେ ଆସିପାରନ୍ତି, ଭଗବାନ ଆନନ୍ଦ ରୂପରେ ବି ଆସିପାରନ୍ତି। ବୋଲାନ୍ତେ କବାନ କହିଲେ, ନମସ୍ତେ କୃଷ୍ଣ ରୂପ ହରି, ପୁରାଣ ପୁରୁଷ ମୁରାରୀ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ନମସ୍ତେ ସାଂଖ୍ୟ ଯୋଗେଶ୍ୱର, ପରମାତ୍ମା ରୂପ ଧର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଯେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକ ବନ୍ତ ହେ ସଂସାରେ ଗୋବିନ୍ଦ ଗୋବିନ୍ଦ।
ବାପା, ଭଗବାନଙ୍କୁ ତୁ ଯୋଉ ଭାବୁନୁ ଇଏ ଶିବ, ଇଏ ଦୁର୍ଗା, ଇଏ କାଳୀ, ଇଏ ସବୁ ସେଇ ଗୋଟିଏ ରୂପ। ଯେମିତି ଭାବନା ଭିନ୍ନ ହେଇକିରି ତୁ ଖାଲି ଭଡ଼କୁଛୁ। ଆଜି ଶନିବାର ଯାଉଛୁ ଶନି ମନ୍ଦିର, କାଲି କାଳୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଶିବ ମନ୍ଦିର। ତେଣୁ ସେଇ ପାଇଁ ଗୋଟେ ଭକ୍ତ କହିଥିଲା, ଆଶ୍ରମ ନାମେ ବଦରିକା, ସେ କିମ୍ପା ତୋଠାରୁ ଅଧିକା। ପଚାରିଥିଲା, ବଦ୍ରିକା ଆଶ୍ରମକୁ ଯିବା ପାଇଁ ମୋତେ କହୁଛୁ, ସେ କ'ଣ ତୋ ପାଦପଦ୍ମ ଠାରୁ ତୋ ଠାରୁ ଅଧିକା କିରେ? ଭଗବାନ କହିଲେ ହଁ ଅଧିକା। କେମିତି ଅଧିକା? କହିଲେ ଯଦି କୂଅ ଭିତରେ ରହିଯିବୁ ତୁ ବେଙ୍ଗ ହେଇଯିବୁ ଉଦ୍ଧବ। ଖାଲି ଏଠି ଶୁଣେନି, ଶୁଣି ଶୁଣାଇ ଗୀତ ଗାଏ, ସେ ମୋତେ ଜାଣ ଆଗେ ପାଏ। ଏଠି ଶୁଣିବୁ ଆଉ କାହା ଆଗରେ ଶୁଣେଇବୁ ଯାଇରେ। ତୁ ଯଦି ଏଇ ଜାଗାରେ ରହିଯିବୁ, ତୁ ଆଉ ଭକ୍ତମାନଙ୍କୁ ଉଦ୍ଧାର କିପରି କରିବୁ? ମୋର ଭଗତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଏ ଉଦ୍ଧବ, ତୁ ଯେତେ ଜ୍ଞାନ ମୋ ଠାରୁ ସବୁ ଶୁଣିଛୁ, ସବୁ ଯାକ ଯାଇକିରି ଲୋକଙ୍କ ଆଗରେ ବାଣ୍ଟିବୁ। ହେଲା, ତାହେଲେ ତୋର ଭକ୍ତ ଜୀବନ ସାର୍ଥକ ହବ। ଆଉ ଉଦ୍ଧବ, ତୋର ସଂକୀର୍ଣ୍ଣତା ରହିଗଲା। ତୁ ଖାଲି କହୁଛୁ ବଦ୍ରିକାଶ୍ରମରେ ମୁଁ ଅଛି। ନାଇଁ ରେ ଉଦ୍ଧବ, ଜଗତରେ ପ୍ରତ୍ୟେକ ଧୂଳିକଣା ଭିତରେ ବି ମୁଁ ଅଛି। ଉଦ୍ଧବ କହିଲା, ମୁଁ କାହିଁ ଜାଣିପାରୁନି? ନା, ତୁ ହଉଛୁ କୂଅ ବେଙ୍ଗ। କୂଅ ଭିତରେ ପଶି ତୁ ଭାବୁଛୁ ପୃଥିବୀଟା ହଉଛି କୂଅ। ହେଲା କି ନା? ଏ ପୃଥିବୀ ବଡ଼ ବିଶାଳ ଅଟେ। ତେଣୁ ତୁ ତା ଭିତରୁ ସିନା ବାହାରିଲେ ତୁ ଜାଣିବୁ। ଯଦି ସଂକୀର୍ଣ୍ଣ ମନା, ଛୋଟ ମନ, ଛୋଟ ବୁଦ୍ଧି ରଖିବୁ, ପରମ ତତ୍ତ୍ୱକୁ ଧାରଣ କରିପାରିବୁ ନାହିଁ। ଟିକେ ବିସ୍ତାର ଲାଭ କରେ, ମନକୁ ଟିକେ ଉନ୍ମୁକ୍ତ କରେ, ଜଗତକୁ ଈଶ୍ୱରଙ୍କର ବୋଲି ଭାବେ। ଏବଂ ସେ ଈଶ୍ୱରଙ୍କର ତୁ ହଉଛୁ ରାଜପୁତ୍ର। ଭଗବାନ ଯଦି ରାଜା ହେଲେ ତୁ ରାଜପୁତ୍ର। ତୁ ନିଜକୁ ଭିକାରୀ, ରୋଗୀ, ହତଭାଗା, ଚଣ୍ଡାଳ ଭାବେ ନାହିଁ ରେ। ଭାବି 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 ସେଇଭଳିଆ ହେଇଗଲୁଣି। ଯେତେବେଳେ ପଚାରିଲୁ କ'ଣ ନା ନାହିଁ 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 ନାହିଁ, ଭିକାରୀ ବନିଗଲୁଣି। ଆରେ ଭଗବାନ ପରା ରାଜା। ତୁ ଯଦି ମତେ ଭାବୁଛୁ ତାହେଲେ ତୁ ରାଜପୁତ୍ର ଅଟୁ। ତାହେଲେ ଭଗବାନ କେବଳ ବଦ୍ରିକା ଧାମରେ ନାହାନ୍ତି ରେ ଉଦ୍ଧବ, ଭଗବାନ ପରିବ୍ୟାପ୍ତ। ଯଦି ଭଗବାନଙ୍କୁ ସବୁ ଜାଗାରେ ଜାଣିନୁ ତାହେଲେ ତୁ ଭକ୍ତ ହେଇପାରିବୁ ନାହିଁ। ଆଜିଠାରୁ ଅଭ୍ୟାସ କରେ ଉଦ୍ଧବ, ଚାରିଆଡ଼େ ଯାଇ ନାମ ମନ୍ତ୍ରର ପ୍ରଚାର କର। ବୋଲାନ୍ତେ ଏକବାର। ଆମେ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ, ଏହି ଭରସା ରଖିଛୁ ମନ। ଗଙ୍ଗା ଜଳେ ଗଙ୍ଗା ପୂଜା ସମାନ ଏ ଆମର ସେବା ପୂଜା ହେ, ତୁମେ ବିଶ୍ୱଦେବ ଅଧିରାଜା ମହାପ୍ରଭୁ, ତୁମେ ବିଶ୍ୱଦେବ ରାଜା ମହା, ତୁମେ ବିଶ୍ୱଦେବ ରାଜା ମହାପ୍ରଭୁ। କହିଲେ ଆମେ ସିନା ଦୀନହୀନ କାଙ୍ଗାଳ ହତଭାଗା, କିନ୍ତୁ ଆମ ବାପା ତ ରାଜା। ରାଜା ଯେତେବେଳେ ପଚରା ହବ, ପୁଅଟା କାଙ୍ଗାଳ ହେଇଥିବ, ବାପା ରାଜା ହେଇଥିବ, ପଚାରିବ what is your father's name? ସାଙ୍ଗେ ସାଙ୍ଗେ ପୁଅ କହିବ my father is king. ନା ନାଇଁ କିଙ୍ଗ? ହଁ, ଯେତେବେଳେ ଭକ୍ତ ଯାଇକିରି ବସିଥିବ, ଛିଣ୍ଡା ଲୁଗାଟିଏ ପିନ୍ଧିଥିବ, ମାଳିଟିଏ କଣ୍ଠିଟିଏ ବେକରେ ପଡ଼ିଥିବ, ଆଉ କିଛି ନଥିବ, ଆନନ୍ଦରେ ଏମିତି ଶୋଇଥିବ। But what are you doing? କ'ଣ କରୁଛ? What is your father's name? ସାଙ୍ଗେ ସାଙ୍ଗେ ସାଧୁ କହିବ my father is God, Shri Krishna, ଭଗବାନ କୃଷ୍ଣ ମହାରାଜ ଦେବାଧିରାଜ। କହିଲା, ଆରେ ତମେ ଏମିତିଆ କ'ଣ, ଏମିତି କିଛି ଛିଣ୍ଡା ମିଣ୍ଡା? କହିଲା, ଆରେ ରାଜପୁତ୍ର ମୁଁ। ଭକ୍ତ ସେଇଭଳି ଭଗବାନଙ୍କୁ ଦେଖି ଆନନ୍ଦ ହୁଏ। ନିଜର କୌଣସି କ୍ଷତିରେ ନିଜକୁ ହତଭାଗ୍ୟ ବୋଲି ମନେ କରେନି, କାରଣ ଏ ବସ୍ତୁ ଗୁଡ଼ାକ ତାର ନୁହେଁ। ସେ କେମିତି ସବୁଦିନ ପାଇଁ ତା ପାଖରେ ବାନ୍ଧିକିରି ରଖିବ? ଏ ତ ଭଗବାନଙ୍କର, ସେ ଯେତେବେଳେ ଯାହା ଦେଇଛନ୍ତି ତାକୁ ପ୍ରସାଦ ସ୍ୱରୂପ ଗ୍ରହଣ କରିବାର ଅଛି। ଶାସ୍ତ୍ର କହିଲେ ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ଯଦି ଦୁଃଖକୁ ଆଉ ସୁଖକୁ ଭଗବାନଙ୍କର ପ୍ରସାଦ ବୋଲି ଭାବିଦେବ, ତାହେଲେ ଦୁଃଖ ଗଲା। ଆରେ ଉଖୁଡ଼ା ଭୋଗ ଦେଲା ବେଳେ ତମେ କ'ଣ କରିବ? ଆଗେ ଦେଖିବ, ଭୋଗ ନିଅ, ଭୋଗ ଭୋଗ। କହିଲା କୋଉ ଠାକୁରଙ୍କ ଭୋଗ? ଏ ମହାପ୍ରଭୁଙ୍କ ଭୋଗ। ମହାପ୍ରଭୁ ଘୋଡ଼ା ଘୋଡ଼େଇ ରହିଥିବ, ଯଦି ଖୋଲିଦେଲା ବେଳକୁ ଉଖୁଡ଼ା ଖାଲି ଟିକେ ଟିକେ ଗୁଡ଼ ଲାଗିଥିବ, ଇଏ ଭୋଗ, ସାଙ୍ଗେ ସାଙ୍ଗେ ଦୁଃଖ ପଡ଼ିଲା। ଯଦି ଭଲ ଭଲ ଜଲପି, ଖୁଡ଼ମା, କାକରା, ମଣ୍ଡା, ହାଇ ଭୋଗ ଦିଅ, ଖାଇଦେବା ଆଣ। ଯଦି ନ ଦଉଥିବ ଟିକେ ଦଉନ ଭୋଗ, ଟିକେ ଦିଅ ଦିଅ ଦିଅ। ଆଉ ଯଦି ଉଖୁଡ଼ା ଭୋଗ କରି ଦେଖିବ, ଏ ପ୍ରଭୁଙ୍କ ଭୋଗ ନିଅ, ଖାଲି ଟିକେ ଆଣିବ କେମିତି? ଦେଖିନାହାନ୍ତି ଆପଣ? ଦେଖିବ ଯଦି ଭଲ ନାହିଁ ଟିକେ, ଯଦି ପାଟିରେ ପାନ ପୁରେଇଥିବ, ତା ମାନେ ଭଗବାନଙ୍କ ପ୍ରସାଦ ତା ପାନ ଠାରୁ ନ୍ୟୁନ ନା ନାଇଁ? ଆମେ କାହିଁ ପ୍ରସାଦ ପାନ ପକେଇବିନି ଏମିତି କାହିଁ କଲା ନା ମରିଯିବାର ଭୟ ଅଛି, ଯଦି ନ ଖାଇ କାଳେ ମରିଯିବି କି ପେଟ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ, ସେ ପାଇଁ ଟିକେ। କିନ୍ତୁ ପାଟିରେ ପାନ ପୁରେଇଛି, ଭାବୁଛି ପାନଟା କୋଟିଏ ଟଙ୍କା, ପକେଇଦବ ମିଳିବନି ଆଉ, କେତେ ବଡ଼ ଜିନିଷଟା ପାଟିରେ ପୁରେଇଛି, ସେଇପାଇଁ କହିଲେ ଅତି ଦୟାକରି। ତେଣୁ ଭଗବାନ କହିଲେ ଯୋଉ କହୁନ, ଏ ହେଉଛି ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ଯଦି ଉଖୁଡ଼ା ଭୋଗ ଦେଖିଦେଲେ, ଉଖୁଡ଼ା ଭୋଗ ହେଲା ଦୁଃଖ, ଆଉ ମିଠା ଭୋଗ ହେଲା ସୁଖ। କିନ୍ତୁ ଉଭୟ ଭଗବାନଙ୍କର ପ୍ରସାଦ, ଦୁଃଖ ଆଉ ସୁଖ ଉଭୟ ଭଗବାନଙ୍କ ପ୍ରସାଦ। ତାକୁ ଯଦି ହସ୍ତ ପ୍ରସାରୀ ଗ୍ରହଣ କରିଦେବ ଆନନ୍ଦ, ଆଉ ଯଦି ମୁହଁ ବୁଲେଇ ଚାଲିଗଲ କିନ୍ତୁ ତମ ପଛେ ପଛେ ଗୋଡ଼େଇବ, ଛାଡ଼ିବନି। କହିଲା ଭଲରେ ଗ୍ରହଣ କରୁନୁ, ଖରାପରେ ଗ୍ରହଣ କରି ବୁଝିବୁ କୁଆଡ଼େ। ତେଣୁ ଯଦି ଆମେ ପ୍ରସାଦ ରୂପରେ ଭାବିଦେବା, ଆମ ଜୀବନରେ ଦୁଃଖ ଆଉ ରହିବ ନାହିଁ। ହେଲା, ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ, ସପନେ ବି ଆଉ କେବେ। ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ି ସପନେ ବି ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଛି ହୁରି, ଦୀନ ଜନ ବନ୍ଧୁ ବୋଲି ଜଗତେ ଏତିକି କରିବି ଆଳି ବନ୍ଧୁ ମୋର ହୁଅ ବୋଲି, ଏତିକି
କରିବି
ଆଉ ବାନ୍ଧିବି ଭକତି ଡୋରେ, ବାନ୍ଧିବି ଥାଇ, ସପନେ ବି ଆଉ କେବେ
ନାହିଁ।
ସପନେ ବି।
କେବେ
ଭକ୍ତ କହୁଛି, ଦୁଃଖ କେତେବେଳେ ବାଧେ ଜାଣିଛନ୍ତି? ଯେତେବେଳେ ଦୁଃଖ ସମୟରେ ଭଗବାନଙ୍କର ଭଜନ ନ ହୁଏ, ସେତେବେଳେ ଦୁଃଖ ମଣିଷକୁ ବାଧେ। କହୁଛି, ପ୍ରଭୁ ମୋତେ ଦୁଃଖ ଦିଅ, କିନ୍ତୁ ମୋ ପାଖରେ ଟିକେ ଥାଆନ୍ତୁ ଆପଣ। ଯଦି ଆପଣ ମୋ ପାଖରେ ଥିବେ, ଦୁନିଆର ସବୁ ଦୁଃଖକୁ ମୋତେ ଦେଇ ଦିଅନ୍ତୁ। ଭଗବାନ କହିଲେ, ଆରେ ଭକ୍ତ, ଦୁଃଖ ସମୟରେ ହିଁ ମୁଁ ଥାଏ। କାହିଁକି ନା ଭକ୍ତ ଦୁଃଖ ସମୟରେ ମନ ତାର ଏକାଗ୍ରତା ଥାଏ, ଆଉ କୁଆଡ଼େ ଢଳେ ନାହିଁ। ସୁଖ ସମୟରେ ମନ ଇଆଡ଼କୁ ଟିକେ, ସିଆଡ଼କୁ ଟିକେ, ବନ୍ଧୁ ଆଡ଼କୁ ଟିକେ, ବାନ୍ଧବ ଆଡ଼କୁ ଟିକେ, ପାନ ଆଡ଼କୁ ଟିକେ, ଗୁଡ଼କା ଆଡ଼କୁ ଟିକେ ଢଳେ। କିନ୍ତୁ ଦୁଃଖ ସମୟରେ ମନଟା ଭଗବାନଙ୍କ ଆଡ଼କୁ ଢଳିଥାଏ। ଆଉ ଯିଏ ଯେତେ ଯାହା କହିଲେ ବି କାହା କଥା ମନରେ ପଡ଼େ ନାହିଁ। ପ୍ରଭୁ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ସେଇପାଇଁ ଭକ୍ତ କହୁଛି, ପ୍ରଭୁ ମୋତେ ଦୁଃଖ ଦିଅ, କିନ୍ତୁ ଦୁଃଖ ସମୟରେ ଆପଣ ମୋ ପାଖରେ ଥାଆନ୍ତୁ, ମୋର ଯେପରି ସ୍ମରଣ ଆପଣଙ୍କର ହଉଥାନ୍ତୁ। ଭଗବାନ କହିଲେ, ଜରୁର ହବରେ। ଦୁଃଖ ପରା ଭଗବାନଙ୍କୁ ପାଇବାର ବଡ଼ ତପସ୍ୟା। କହିଲେ, ଯଦି ଆପଣ ମୋ ପାଖରେ ରହିବେ, ତାହେଲେ ସ୍ୱପ୍ନରେ ଆଉ କେବେ ସୁଖ ମାଗିବି ନାହିଁ। ଆଉ କ'ଣ କରିବ? ଭକ୍ତ ମାଗୁଛି, ପ୍ରଭୁ ଯଦି ଏ ସଂସାରର ଯନ୍ତ୍ରଣା ସହି ମୋ ଆଖିରୁ କେବେ ଲୁହ ଝରି ପଡ଼େ, ମୁଁ ଯେତେବେଳେ କାନ୍ଦିବି, ଆପଣ ସେଇଠି ମୋ ପାଖରେ ଥାଇ ଖାଲି ଆପଣଙ୍କ ପଣତ କାନିରେ ମୋ ଆଖିରୁ ଲୁହ ଟିକେ ଖାଲି ପୋଛିଦେବେ ଥରେ ମାତ୍ର, ହେଲା। ତାପରେ ଦୁଃଖକୁ ସହିବାର ଅଭ୍ୟାସ ମୋର ହେଇଯିବ, ହେଲା। ବେଦନା ଆଘାତେ ଯେବେ ଝରିବ ଆଖିରୁ ଲୁହ, ବେଦନା ଆଉ ବେଦନା ଆଘାତେ ଯେବେ ଝରିବ ଆଖିରୁ ଲୁହ, ବେଦନା ଆଉ ତୁମେ ବନ୍ଧୁ ସେତେବେଳେ ପୋଛିକି ନ ଦେବ କୁହ, ତୁମେ ବନ୍ଧୁ ତେବେ ସିନା ବନ୍ଧୁ ନାମ, ତେବେ ସିନା ବନ୍ଧୁ ନାମ ସାର୍ଥକ ହେବ ଗୋସାଇ, ସପନେ ବି ଆଉ କେବେ ସୁଖ ମୂଲ ସପନେ ବି। ଭକ୍ତ କହୁଛି, ଖାଲି ଆପଣ ଟିକେ ମୋ ଆଖିରୁ ଲୁହ ଟିକେ ପୋଛିଦେବେ, କାରଣ ଏ ଦୁନିଆର ସବୁ ମଣିଷ କେବଳ ଆଖିରେ ଲୁହ ଦେଇ ଜାଣନ୍ତି, ପୋଛିବା ବାଲା ହେଉଛନ୍ତି ଆପଣ। ଆଉ ଆପଣ ଟିକେ କ'ଣ କରିବେ ଜାଣିଛନ୍ତି ନା ପ୍ରଭୁ? ଯଦି ଏଇ ଦୁଃଖ ସୁଖର ଜଞ୍ଜାଳ ଭିତରେ ମୋ ପରିବାର, ମୋ ସଂସାର, ମୋର ନାଁଟା ଯଦି ଭାସି ଅଥଳ ଜାଗାକୁ ପଳେଇଗଲା, ଆଉ ଉଦ୍ଧାରକର୍ତ୍ତା ତ କେହି ରହିବେନି ନା। ଆପଣ ଟିକେ କୃପା କରି ଅଜ୍ଞାନୀର ଡଙ୍ଗାକୁ ଟିକେ ନେଇକରି କୂଳରେ ଖାଲି ଲଗେଇଦେବେ। ଏ ଭବ ସାଗରେ ଯେବେ ଭାସିଯିବ ମୋର ନାମ, ଏ ଭବ ଦେବୀ ଆଉ ଦିନେ ସୁଖ ମୂଲ। କୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
କୃଷ୍ଣ ଗୋବିନ୍ଦ ଗୋପାଳ
ହରି ବୋଲ।
ଦେବ।
ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ।
ଏକ ବାର। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର।
ହରି ବୋଲ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।